Very good morning to all my dear students. Hope you are doing well and completely please watch this lesson and you get many more benefits for lifetime, because this is the session of English word daily vocab, which will be very helpful in daily life. ତେଣୁ ଚାଲ ଦେଖିବା। ଏଇଟା ଗୋଟେ ଆମର ସେକେଣ୍ଡ ଥାର୍ଡ଼ ଜୁନ୍ ପାଇଁ ମୁଁ ଏଇଟା କରିଥିଲି। ଥାର୍ଡ଼ ଜୁନ୍ର ମଧ୍ୟ ଏଇଟା ରହିବ। ତ ଏଇଟାକୁ ଚାଲ ଆମେ ଦେଖିଦେବା କେମିତି କ'ଣ ଏଇଟା ଯାହା ବି ଭୋକାବୁଲାରୀ ଅଛି ବର୍ତ୍ତମାନ ସବୁ ଦେଖିଦେବା। ଆଚ୍ଛା, ପ୍ରଥମ ଭୋକାବୁଲାରୀ କ'ଣ ଅଛି? ଗୋଟେ ମୁଁ ବାର ବାର କହିଛି, ଗୋଟେ ୱାର୍ଡ଼ ଜାଣିବା, ତାର ମାନେ କ'ଣ ଜାଣିବା, ତାର ସମାନ ଶବ୍ଦ ବା ପ୍ରତିଶବ୍ଦ କ'ଣ ଜାଣିବା। ଆଉ ଯଦି କାହିଁକିନା ଏକ୍ଜାମ୍ରେ ବହୁତ ସମୟରେ ଏମିତି ଆସୁଛି, ତ ତାର ସେଇଟା ଜାଣିବା, ତାପରେ ଲାଷ୍ଟକୁ ତାର ବିପରୀତ ଜାଣିବା, ବିପରୀତ ଶବ୍ଦ କ'ଣ ଜାଣିବା। ତ ଫାଷ୍ଟ ଦେଖ ଏଇଟା କ'ଣ ଅଛି। ଫାଷ୍ଟ ଅଛି ସ୍ପେକ୍ଟାଟର। ସ୍ପେକ୍ଟାଟର ଗୋଟେ ହେଲା ନାଉନ୍, ଗୋଟେ ହେଲା ବିଶେଷ୍ୟ। पहले जो अभी वर्ड है वो है स्पेक्टेटर। स्पेक्टेटर का जो एक वर्ड है वो है नाउन है इंग्लिश में। हाँ, उसका मीनिंग क्या है यार? माना है who are at present scenario, Hindi में उनको दर्शक बोलते हैं। देखो, मतलब कुछ भी हो रहा है जहाँ पर कोई भी प्रेजेंट है, मतलब कुछ भी घटना है, मतलब जो कोई भी वो घटना, तो मतलब घटनावली जो होता है, जो भी लोग बचे कुचे जो भी होते हैं, उन लोगों को सभी को मिल जुलाकर स्पेक्टेटर्स बोल सकते हैं। सिंगल कोई देखे तो स्पेक्टेटर बोलते हैं। ତ ଦେଖ, ସେଇଟା ମୁଁ କହିଲି ସ୍ପେକ୍ଟାଟର ହେଲା ଗୋଟେ ବିଶେଷ୍ୟ, ତାର ଏକଦମ ମାନେଟା ହେଲା who are at present scenario। ତାର ଏବେ ଦେଖିବା ସିନୋନିମ୍ କ'ଣ, ଆଣ୍ଟୋନିମ୍ କ'ଣ ହେଇଯିବ, କାହିଁକିନା ଏକ୍ଜାମ୍ ଯଦି ଆସିଯିବ "What is the synonym of spectator?" ତାହେଲେ ମୁଁ ଯାହା ଯାହା ସବୁ ଲେଖିଛି ସେଥିରୁ ଗୋଟେ ମନେ ରଖିବ। ଆଣ୍ଟୋନିମ୍ ମାନେ ଗୋଟିଏ ହିଁ ବେଶୀ ଇମ୍ପୋର୍ଟାଣ୍ଟ ମୋ ଯାହା ଲାଗିଲା। ଆଉ ବିଶେଷ ଭାବେ ୟାର ଆଣ୍ଟୋନିମ୍ ସେମିତି ପଚାରିନି, ଫିର୍ ବି ଯେଉଁଟା ପଚାରି ପାରିବ ବା ଗୋଟେ ସମ୍ଭବ ମୁଁ ସେଇଟାକୁ ହିଁ କରିଦେଇଛି। ହଁ, ବର୍ତ୍ତମାନ ଦେଖିବା ସିନୋନିମ୍ କ'ଣ। ସିନୋନିମ୍ ୟାର ହେଇପାରିବ ଅଡ଼ିଏନ୍ସ ହେଇପାରିବ, ବାଇଷ୍ଟାଣ୍ଡର ହେଇପାରିବ, ହବ କି ନାହିଁ? ହେଇପାରିବ। ୟାର ସିନୋନିମ୍ ଅଡ଼ିଏନ୍ସ ହେଇଯିବ, ବାଇଷ୍ଟାଣ୍ଡର ହେଇଯିବ। ହେଲା, ଯେହେତୁ ସ୍ପେକ୍ଟାଟର ଅଡ଼ିଏନ୍ସ ହେଇଯିବ, ବାଇଷ୍ଟାଣ୍ଡର ହେଇଯିବ। ତମେ ନୂଆ ନୂଆ ଟାଇପ୍ର ଯେଉଁଗୁଡ଼ା ୱାର୍ଡ଼ ସେଟାକୁ ବେଶୀ ଇମ୍ପୋର୍ଟାଣ୍ଟ କର, କାହିଁକିନା ଇମ୍ପୋର୍ଟାଣ୍ଟ ଯେଉଁଟା ନୂଆ ଟାଇପ୍ର ୱାର୍ଡ଼ ସେଇଟା ବେଶୀ ସମୟରେ ଆସେ। ଗୋଟେ ବାଇଷ୍ଟାଣ୍ଡର କରିହେବ, ଆଉ ଗୋଟେ ଟେଲିଭ୍ୟୁଅର କରିହେବ। ଟେଲିଭ୍ୟୁଅର ମିନ୍ସ କ'ଣ? ଆମେ ଏବେ ଦେଖୁଥିବା ଯେମିତି ସବୁ ଅନଲାଇନ୍ ଏଜୁକେସନ୍ ଚାଲିଛି, ସେମିତି ବହୁତ ବହୁତ ଯେଉଁ ଡକ୍ଟର୍ସ ମାନେ ସେମାନେ ଟେଲିମେଡ଼ିସିନ ଦେଖନ୍ତୁ କୁହନ୍ତି। ମାନେ କ'ଣ ନା ସେମାନେ ଯେଉଁ ଟାଇମ୍ରେ ତୁମକୁ ଦେଇଥିବେ, ତମେ ତା ଆଗରୁ ରିପୋର୍ଟ ତୁମର ତାଙ୍କ ପାଖକୁ ଛାଡ଼ି ଦେଇଥିବ ହ୍ୱାଟ୍ସଆପ୍ରେ ବା ଇଏ ଏଥିରେ। ତାପରେ ତମେ ବସିବ ଘରେ, ସେମାନେ ଫୋନ୍ କରି ହ୍ୱାଟ୍ସଆପ୍ରେ ବୁଝିବେ। ସେଇଟା କୁହନ୍ତି telemedicine। Tele means what? Tele means with online, with net connection, with tele, and after that which to be suffix, मतलब ଟେଲି ପରେ ଯାହା ବି କିଛି ଲାଗିବ, ଟେଲିମେଡ଼ିସିନ ହଉ, ଟେଲିପାଥି ହଉ, ଏନିଥିଙ୍ଗ, ତାମାନେ tele means online. So I think you can understand. ତ ଦେଖ, ଏଠି ସିନୋନିମ୍ କ'ଣ ଥିଲା? ଗୋଟେ ଅଡ଼ିଏନ୍ସ ହେଇପାରିବ ସ୍ପେକ୍ଟାଟର, ବାଇଷ୍ଟାଣ୍ଡର ହେଇପାରିବ, ଟେଲିଭ୍ୟୁଅର ହେଇପାରିବ, ଅବଜର୍ଭର ହେଇଯିବ, I witness ବି ହେଇପାରିବ। ଆମେ କୁହନ୍ତି I witness. ଏଇଟା ମ୍ୟାକ୍ସିମମ୍ ଜାଗା କେଉଁ ସମୟରେ ୟୁଜ୍ ହୁଏ, କିଏ କହିପାରିବ? ହଁ, ମୁଁ ଜାଣିଛି। I witness କେଉଁଠି ୟୁଜ୍ ହୁଏ ନା I witness ଏଇ ଜାଗାରେ ୟୁଜ୍ ହୁଏ ନା I witness ତୁମର ଯେତେବେଳେ ପୋଲିସ ଇନଭେଷ୍ଟିଗେସନରେ ବେଶୀ I witness use ହୁଏ, କାହିଁକିନା ସେମାନେ ହିଁ ଚାହାନ୍ତି ଗୋଟେ ପ୍ରତ୍ୟକ୍ଷଦର୍ଶୀ କିଏ ଥିଲା। ତ ସ୍ପେକ୍ଟାଟର ମାନେ ବି ଆକ୍ଚୁଆଲି ହିଁ ପ୍ରତ୍ୟକ୍ଷଦର୍ଶୀ, ମାନେ ସେଇ ଘଟଣା ସମୟରେ ଯେଉଁମାନେ ଥିଲେ ସେମାନେ ସ୍ପେକ୍ଟାଟର କୁହାଯିବ। ତ I witness ସେଇଆ। ତ ୟାର ଏବେ ମନେ ରହିଯିବ ନା, ସ୍ପେକ୍ଟାଟର ଯଦି ପଡ଼ିଯିବ, ତାର ବେଶୀ କରିକି ଗୁରୁତ୍ୱପୂର୍ଣ୍ଣ ଏଠି ଯାହା ନୋଟ୍ କଲାବେଳେ ବେଶୀରୁ ବେଶୀ ଯେଉଁଟା ବି ଲେଖିବ ବା ମନେ ରଖିବ, ଗୋଟେ ହେଲା ବାଇଷ୍ଟାଣ୍ଡର, ଆଉ ଗୋଟେ ହେଲା ଟେଲିଭ୍ୟୁଅର, ଆଉ ଗୋଟେ ହେଲା I witness. I witness ସମସ୍ତେ ଜାଣିନେଲେଣି, କିନ୍ତୁ ଅଡ଼ିଏନ୍ସ, ଅବଜର୍ଭର ତ ସେଟା କମନ୍, ସେଟା ପଚାରିବ ନାହିଁ, ମାନେ ଅପସନ୍ ସେଗୁଡ଼ା ଥିବନି। ବିଶେଷ କରି ଯେଉଁଟା ଟିକେ ପିଲାଙ୍କୁ କଷ୍ଟ ହେବ ବା ନୂଆ ଟାଇପ୍ର ସେଇଟା ହିଁ ସେ ଦେବ, କାହିଁକିନା ଚେକ୍ କରିବା ପାଇଁ, ମାଇଣ୍ଡ ଚେକ୍ ବା ଆକ୍ଚୁଆଲି ସେ ଜାଣିଛି କି ନାହିଁ। ତ ବାଇଷ୍ଟାଣ୍ଡର ହେଇପାରିବ। ତାପରେ ବର୍ତ୍ତମାନ ଅଛି କ'ଣ? ଆଣ୍ଟୋନିମ୍। ଆଣ୍ଟୋନିମ୍ କ'ଣ ହେଇପାରିବ? ଯିଏ ପାର୍ଟିସିପାଣ୍ଟ। ଦେଖ, ଯିଏ ପାର୍ଟିସିପେଟ୍ କରନ୍ତି ସିଏ ସ୍ପେକ୍ଟାଟର ନୁହନ୍ତି, ଯିଏ ଦେଖନ୍ତି। ଗୋଟେ ଆମର ମୋ କହିବା କଥା, ଗୋଟେ ସପୋଜ ଗୋଟେ କଲଚରାଲ ପ୍ରୋଗ୍ରାମ ହେଉଛି, ଜଣେ ଗୀତ ଗାଉଛି, ଜଣେ ନାଚୁଛି, ସେଇଟାକୁ ଯେଉଁମାନେ ବସିକି ଚେୟାରରେ ଦେଖୁଛନ୍ତି ସେମାନେ ହେଲେ ସ୍ପେକ୍ଟାଟର। କିନ୍ତୁ ଯିଏ ପ୍ରାକ୍ଟିସ୍, ମାନେ ଯିଏ କିଛି ଗୋଟେ ଇଭେଣ୍ଟ ଦେଖାଉଛି, ତ ସିଏ ଆଉ କ'ଣ ସ୍ପେକ୍ଟାଟର ହେବ କି? ହେବନି। କାହିଁକିନା ସେଇ ଉପସ୍ଥିତ ସମୟରେ ଯିଏ ପ୍ରତ୍ୟକ୍ଷଦର୍ଶୀ, ଯିଏ ସେଇଠିକା ଲୋକ ଥିବ, ତାଙ୍କୁ କୁହାଯିବ। ତ ସେଇଥିପାଇଁ ସ୍ପେକ୍ଟାଟର ସେମାନେ। ଏଇଥିପାଇଁ ଏମାନେ ତାର ବିପରୀତ ବା ଆଣ୍ଟୋନିମ୍, କାହିଁକିନା ଏମାନେ ପ୍ରଦର୍ଶନ କରୁଛନ୍ତି, ନିଜେ ଦେଖୁନାହାନ୍ତି। ତ ସେଇଥିପାଇଁ ଆଣ୍ଟୋନିମ୍ ହେଇଯିବ ପାର୍ଟିସିପାଣ୍ଟ। ତ ଚାଲ ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ୱାର୍ଡ଼ ଥିଲା? ବହୁତ बढ़िया बढ़िया वर्ड ହିଁ କରେଇବି। तो चलो फिर नेक्स्ट वर्ड देखते हैं। ନେକ୍ସଟ ୱାର୍ଡ଼ ଏଇଠି ଅଛି ଇନଫ୍ରିଞ୍ଜ। ଟିକେ ଅଫ୍ ହେଇଗଲା।
PDF ଠିକ ଦେଖାଯିବ। इनफ्रिंज, इनफ्रिंज का मतलब है ये एक भार्ब है। ଇନଫ୍ରିଞ୍ଜ ଗୋଟେ ଭାର୍ବ ହେଲା। ହଁ, ଇନଫ୍ରିଞ୍ଜ ଗୋଟେ ଭାର୍ବ। ଇନଫ୍ରିଞ୍ଜର ମାନେ କ'ଣ? ମାନେ ଇନଫ୍ରିଞ୍ଜ ମିନ୍ସ ହେଲା ଗୋଟେ ଛୋଟ ଛୋଟ ଖଣ୍ଡ ଖଣ୍ଡରେ ପରିଣତ କରିଦେବା। ଆମେ କୁହନ୍ତିନି ଗୋଟେ ହୋଲ୍ ପାର୍ଟ ଅଛି, ତାକୁ ଇନଫ୍ରିଞ୍ଜ ପାର୍ଟ କର ବା ଟିନି ପାର୍ଟ କର ବା ମାଇନ୍ୟୁଟ୍ ଆକାରରେ କର, ସେଇଟାକୁ ସବୁ କ'ଣ କୁହନ୍ତି? ସେଇଟାକୁ କୁହନ୍ତି ଇନଫ୍ରିଞ୍ଜ। ତ ଇନଫ୍ରିଞ୍ଜର ମାନେ ହେଲା ଭାର୍ବ, ୟା ମାନେ ହେଲା to break a rule for agreement and someone's freedom. ଗୋଟେ ଏଗ୍ରିମେଣ୍ଟ ବା ଚୁକ୍ତି ହେଇଛି, ସପୋଜ ଦେଖ ଗୋଟେ ଚୁକ୍ତି ହେଇଛି କ'ଣ, ସପୋଜ ତମ ସାଙ୍ଗ ସାଙ୍ଗରେ ଚୁକ୍ତି କରିଛ ନା 8 ଜୁନ ମାନେ କାଲି ଠିକ୍ ବେଳଓଳି ତୁ ଆସିବୁ ଆଉ ଆମେ ଯିବା ଗୋଟେ ବହି କିଣିକି ଆଣିବା ପଢ଼ିବା। ସପୋଜ ସେଇ ଚୁକ୍ତିଟା ସେ କ'ଣ ହେଇଛି, ଯେମିତି କାଲି 5ଟା ବେଳେ ଯିବାର ଥିଲା, ଠିକ୍ 4:55 କହିଲା ମୁଁ ଯାଇପାରିବି ନାହିଁ। ତାକୁ ଦେଖ 4:55 କହିଲା, ତା ଆଗରୁ କହିଲାନି, ଡିସିସନ୍ ନେଇପାରିଥିଲାନି ବା ସେ ଭାବିଥିଲା ବି ହଁ ମୁଁ ବି ପଳେଇବି, ହଁ ସାଙ୍ଗକୁ ଏକମ୍ପାନୀ ମାନେ ସହଯୋଗ କରିବି, କିନ୍ତୁ ସେ ଯାଇପାରିଲାନି। ମାନେ ସେଇ ଜାଗାରେ କ'ଣ ଗୋଟେ ରୁଲ୍ ଥିଲା ବା ଗୋଟେ ଏଗ୍ରିମେଣ୍ଟ ଯେଉଁ ଟାଇପ୍ର ତୁମର ଗୋଟେ ଦୁଇ ଜଣଙ୍କ ଭିତରେ, ମାନେ ଏଇଟା ଛୋଟ କଥାରେ ମୁଁ ଏଗ୍ରିମେଣ୍ଟ କଲି, କିନ୍ତୁ ଏଗ୍ରିମେଣ୍ଟ ଆକ୍ଚୁଆଲ ୱାର୍ଡ଼ଟା ତୁମର ଆସିବ କେଉଁଠି ନା ବିଭିନ୍ନ କଣ୍ଟ୍ରି କଣ୍ଟ୍ରି ମଧ୍ୟରେ ଯେଉଁ MOU sign ହୁଏ ସେଇ ଜାଗାରେ ଏଗ୍ରିମେଣ୍ଟ ଆସେ, ବା ବଡ଼ ବଡ଼ କିଛି ଏଇଟା ହେଲେ ସେଇଟା ଏଗ୍ରିମେଣ୍ଟ ଆକାରରେ ନିଆଯାଏ ଗୋଟେ ଇନଷ୍ଟିଟ୍ୟୁଟ୍ ଭିତରେ। ତ ଏଠି ବି କହିବ to break a rule for agreement and someone's freedom. ସମସ୍ତଙ୍କର ସ୍ୱାଧୀନତା ଥାଏ। ଗୋଟେ ସମ୍ବିଧାନ ଜାଣିଥିବ, ମୁଁ ଯେତେବେଳେ ପଲିଟି ପଢ଼େଇବି ସେଥିରେ ବି କହିବି freedom of expression, freedom ଏଇଟା ଗୋଟେ ଆର୍ଟିକଲ 19ରେ ଆସେ, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି। ତା ମାନେ ହେଲା କ'ଣ, ସବୁ କିଛି ଗୋଟେ ଅଧିକାର, ଆମର ଗୋଟେ କିଛି ଅଧିକାର ଅଛି, କିଏ ଗୋଟେ ବନ୍ଦ କରିଦେଉଛି, ବା ଆମର ଆଉ କାହାର ଗୋଟେ ଏଗ୍ରିମେଣ୍ଟ ହେଇଛି ସେ କାମଟା ହେଇପାରିଲାନି। ଏଇ ଜିନିଷ ଯେ ଆମର କ'ଣ ହେଲା, ମାନେ ଛୋଟ ଛୋଟ ଖଣ୍ଡ ହେଇଗଲା, ମିନ୍ସ ଭାଙ୍ଗିଗଲା। ଛୋଟ ଛୋଟ ତ ଖଣ୍ଡ କହିବା ଠାରୁ ବେଷ୍ଟ ହେଉଛି ଇନଫ୍ରିଞ୍ଜର ମତଲବ ହେଲା ଗୋଟେ ନେଗେଟିଭ ୱାର୍ଡ଼, ମିନ୍ସ ଗୋଟେ କିଛି ବ୍ରେକ୍ ହେଇଗଲା, ଗୋଟେ କଣ୍ଡିସନ୍ ଫେଲୁଅର ହେଇଗଲା, ସେଇଟାକୁ କହିବା। ତାହେଲେ ବର୍ତ୍ତମାନ ସିନୋନିମ୍ କ'ଣ ହେବ? ତ इनफ्रिंज का सिनोनिम क्या होगा? फ्रैक्चर हो जाएगा, वायोलेट हो जाएगा, कंट्रावीन हो जाएगा, ट्राड्यूस भी हो जाएगा, ऑफेंड भी हो जाएगा, ब्रीच भी हो जाएगा। ଦେଖ ଏଇଥିପାଇଁ ୟାର ସିନୋନିମ୍ କ'ଣ, ଯେହେତୁ ଏଇଟା ଗୋଟେ ଭାଙ୍ଗି ଯାଉଛି, ଗୋଟେ ଜିନିଷ କନଷ୍ଟାଣ୍ଟ କିଛି ରହୁନାହିଁ, ତାଟା ଆମର ଗୋଟେ ରୁଲ୍ ସେଇଟା ମାନେ ଭାଙ୍ଗି ଯାଉଛି, ହଁ ରୁଲ୍ ବ୍ରେକ୍ ହେଉଛି, ତ ସେଇଟାକୁ ଆମେ କ'ଣ କରିବା, ଡିମୋଟିଭେଟେଡ୍ ୱାର୍ଡ଼ ଏଇଟା କହିଯାଇପାରିବ। ତ ତାର ସିନୋନିମ୍ ତମେ ଯଦି ଫିର୍ ବି ନ ଜାଣିପାରୁଛ କିନ୍ତୁ ଆଇଡ଼ିଆ ଲଗେଇବ। ମୁଁ ସବୁବେଳେ ବାର ବାର ଆଉ ସବୁବେଳେ ମଧ୍ୟ କହିବି, ଯେତେବେଳେ ସିନୋନିମ୍ ଆଣ୍ଟୋନିମ୍ ମନେ ରଖୁଛ, ଫିର୍ ବି ଯଦି ଗୋଟେ ୱାର୍ଡ଼ ମନେ ନ ରହିପାରୁଛ, କିନ୍ତୁ ସେ ୱାର୍ଡ଼ଟା ପଜିଟିଭ୍ ଟାଇପ୍ର ୱାର୍ଡ଼ ବା ନେଗେଟିଭ୍ ୱାର୍ଡ଼ ଟାଇପ୍ର ୱାର୍ଡ଼ ଥିଲେ ତାର ଯେଉଁ ଅପସନ୍ ଥିବ ନିହାତି ତା ଭିତରେ, ସପୋଜ ଗୋଟେ ୱାର୍ଡ଼ଟେ ପଜିଟିଭ୍ ୱାର୍ଡ଼, ତାର କହିଛି ସିନୋନିମ୍ ବାଛ, ତମେ କିନ୍ତୁ ସେଇଟା ଜାଣିପାରିଲ ଗୋଟେ ପଜିଟିଭ୍ ୱାର୍ଡ଼, କିନ୍ତୁ ତା ଅଣ୍ଡରରେ ଯେଉଁ ଅପସନ୍ ଅଛି, ଯେଉଁ ଚାରିଟା ଅପସନ୍ ଅଛି କାହାକୁ ଟିକ୍ କରିବ, କିନ୍ତୁ ସିଏ ହେଲା ପଜିଟିଭ୍ ୱାର୍ଡ଼, ତାମାନେ ସିନୋନିମ୍ ଯିଏ ବି ଚାରିଟା ଅଛନ୍ତି ମାନେ ତା ଦେହରୁ ମାନେ ବହୁତ ଭଲ କଥା ଗୋଟିଏ ହିଁ ଅଛି ପଜିଟିଭ୍ ବାଲା ସେଇ ଟାଇପ୍ର ୱାର୍ଡ଼, ଆଉ ତିନିଟା ଅଛି ନେଗେଟିଭ୍ ୱାର୍ଡ଼। ତାହେଲେ ତମେ ଜାଣ ନ ଜାଣ ଟିକେ ହିଁ ଜାଣିପାରିଲ, କିନ୍ତୁ ଆକ୍ଚୁଆଲ ଏକ୍ଜାକ୍ଟଲି ମିନିଂ ଜାଣିନ ଏଇ ଜିନିଷର ସେମ୍ କି କ'ଣ, ଫିର୍ ବି ସେଇଟା ମାରିକି ଆସୁଛ ଏକ୍ଜାମ୍ ହଲ୍ରେ, ତାହେଲେ ତମର ବି ଠିକ୍ ହେଇଯିବ। ତ ଏଇସବୁ ମାନେ ଏଇ ଜିନିଷ ପ୍ରଥମ କଥା ହେଲା ଗୋଟେ ଜିନିଷ ନାଉନ୍ ଜାଣ ବାହାରୁ ଜାଣ, ତା ସହିତ ଏଟାର ମିନିଂ ତ ଟିକେ ଟିକେ ଜାଣିଲେ ଠିକ୍ ଅଛି, ବା ତମେ ଜାଣ ଏମିତି ପଢ଼ ଯେମିତି ଅଭ୍ୟାସ କରୁଛ, ଯେମିତି ଗୋଟେ ପଜିଟିଭ୍ ୱାର୍ଡ଼ କି ଗୋଟେ ଏଟା ନେଗେଟିଭ୍ ୱାର୍ଡ଼ ସେଟା ବି ଜାଣିନେବ, ସେଟା ଜାଣିଲେ ତମକୁ ବହୁତ ଇଜି ହେବ। ତ ଦେଖ ଏଇଠି ଇନଫ୍ରିଞ୍ଜରେ ଯେତେବେଳେ ଏକ୍ଜାମ୍ ଆସିବ ତାର ସିନୋନିମ୍ କ'ଣ ହେଇଯିବ, ଗୋଟେ ଫ୍ରାକ୍ଚର ହେଇଯିବ, ଆମ ଗୋଡ଼ ହାତ ଫ୍ରାକ୍ଚର ହେଇଯାଏ, ଫ୍ରାକ୍ଚର ହେଇଯାଏ ମାନେ କ'ଣ ଭାଙ୍ଗିଯାଏ, ଆମେ ଯାଆନ୍ତି ପ୍ଲାଷ୍ଟର କରନ୍ତି, ହଁ ନହେଲେ ହାଡ଼ ଭଙ୍ଗା ସେକ ଚିକିତ୍ସା ତାକୁ ବି ଦିଅନ୍ତି। ତ ଯାହା ବି ହଉ ଫ୍ରାକ୍ଚର ଗୋଟେ, ଆଉ ଗୋଟେ ହେଲା କଣ୍ଟ୍ରାଭିନ୍ ଅଛି, ଆଉ ଗୋଟେ ଟ୍ରାଡ୍ୟୁସ୍ ଅଛି। ହଁ କଣ୍ଟ୍ରାଭିନ୍ ଭାଓଲେଟଟା ଦେଖ, ଭାଓଲେଟଟା ବହୁତ ଛୋଟ ଇଏ, ଫିର୍ ବି ଇନଫ୍ରିଞ୍ଜର ଭାଓଲେଟ ମନେ ରଖ, ଫିର୍ ବି ଏତେ ଆସୁନି କାହିଁକିନା ସମସ୍ତେ ଜାଣିନେବେ। ଦେଖ କଣ୍ଟ୍ରାଭିନ୍ଟା ଆସିବ, ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କରିବ, କଣ୍ଟ୍ରାଭିନ୍କୁ କରିବ, ହଁ ଇମ୍ପୋର୍ଟାଣ୍ଟ ଏଠି ହେଇଯିବ ତମର ଟ୍ରାଡ୍ୟୁସ୍ ବି ହେଇଯିବ, ଆଉ ଅଫେଣ୍ଡ ବି ହେଇଯିବ, ବ୍ରିଚ୍ ବି ହେଇଯିବ। ବେଶୀ ଇମ୍ପୋର୍ଟାଣ୍ଟ ହେଲା ଏଠି କଣ୍ଟ୍ରାଭିନ୍ ମନେ ରଖ, ଟ୍ରାଡ୍ୟୁସ୍ ରଖ, ଅଫେଣ୍ଡ, ବ୍ରିଚ୍, ଏଇ ଯେଉଁ ଚାରିଟା ଅଛି ତଳେ ସେଇଟା ମନେ ରଖ। ତାର ଆଣ୍ଟୋନିମ୍ କ'ଣ ହେଇଯିବ, କିଛି ଗୋଟେ ଭଲ ମାନେ ଜଏଣ୍ଟ ବା MOU sign ବା ଏଗ୍ରି, ଏମିତି ସବୁ କିଛି ହେଇଯିବ। ତାମାନେ ମୋ ସହିତ କିଏ ଏଗ୍ରି ତାକୁ କ'ଣ କୁହନ୍ତି, କମ୍ପ୍ଲାଏ ୱିଥ୍। ହଁ ଆଉ ଗୋଟେ କଥା ବି କହିବି, କେଉଁ କେଉଁ ୱାର୍ଡ଼ ପାଖରେ ତାର ପ୍ରିପୋଜିସନ୍ କ'ଣ ଲାଗିବ ଯେତେବେଳେ ମନେ ରଖିବ, ଯେତେବେଳେ କମ୍ପ୍ଲାଏ ଯେତେବେଳେ ବି ଯେଉଁ ସେଣ୍ଟେନ୍ସରେ ବି ଆସୁଛି, ମାନେ must and must and 100% ତାର ୱିଥ୍ ଲାଗେ, ୱିଥ୍ ଲାଗେ କି ନା? ଯେତେବେଳେ ଇଂଲିଶ ଭଲସେ ଡିଟେଲ୍ କ୍ଲାସ୍ କରିବି ଏଗୁଡ଼ା କହିବି। ଆଉ କନଫର୍ମ ଟୁ, କନଫର୍ମ ସବୁବେଳେ ଟୁ ଲାଗେ, ତେଣୁ ମନେ ରଖ କମ୍ପ୍ଲାଏ ସହିତ ସବୁବେଳେ ୱିଥ୍ ଲାଗିବ, କନଫର୍ମ ସହିତ ସବୁବେଳେ ଟୁ ଲାଗିବ। କାରଣ ଏଇ ଦୁଇଟା ଜିନିଷ ଏରର ବି ପଚାରିଦିଏ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବି ପଚାରିଦିଏ। ଇଂଲିଶ ଯେତେବେଳେ ଆମେ ପଢ଼ିବା ଜାଣିବା, ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, ପିଲା ଜାଣିପାରନ୍ତିନି। କମ୍ପ୍ଲାଏ ଡେସ୍ ଛାଡ଼ି ଦେଇଥିବ, ଅପସନ୍ ଥିବ ୱିଥ୍, ଅନ୍, ବାଏ, ଫର୍, ବହୁତ ଜଣ କମ୍ପ୍ଲାଏ ଫର୍ ବି କରିଦେବେ, କ'ଣ ଗୋଟେ ମନକୁ ଆସିବ, ସେ ଏକ୍ଜାକ୍ଟଲି ଜାଣିଥିଲେ ସିନା, ବୁଝିପାରୁଛ ନା ନାଇଁ? ତ ଏକ୍ଜାକ୍ଟଲି ଆମେ ଜାଣିବା। ହଁ ଏବେ ଦେଖ, ଏବେ ହେଲା ଆଣ୍ଟୋନିମ୍ କ'ଣ ଅଛି ନା, ଆଣ୍ଟୋନିମ୍ ଅଛି ତାର କମ୍ପ୍ଲାଏ ୱିଥ୍ ହେଇଯିବ, କନଫର୍ମ ଟୁ। ଦେଖ କମ୍ପ୍ଲାଏ ୱିଥ୍ ମାନେ ହଁ ଆମ ସହିତ ଜଡ଼ିତ, ମିନ୍ସ ଏଗ୍ରି କରିଗଲା, କନଫର୍ମ ଟୁ ମାନେ ସେଇଆ।
ତ ଏବେ ଚାଲ ପୁଣି ନେକ୍ସଟ କ୍ୱେଶ୍ଚନ ଦେଖିବା, ମାନେ मीन्स नेक्स्ट वर्ड। तो चलो फिर देखते हैं। हाँ, नेक्स्ट वर्ड क्या है? नेक्स्ट वर्ड है और एक नाउन है, वो है गैग। गैग, इसको गैग बोलते हैं, गैग। हाँ, ୟାର ମାନେ କ'ଣ ନା ୟାର ମାନେ ହେଇଗଲା ତମର ଏକ ଜୋକ୍, ଗୋଟେ ଜୋକ୍ କରିଦେବା। ମାନେ ଏଇ ଭାବନି କି ଗୋଟେ ମଜା କରି କାହାକୁ ହସେଇଦେବା ନା, ତାକୁ ମାନେ ତାକୁ କମେଣ୍ଟ ପାସ୍ କରିବା ଆଉ ତା ସହିତ ଗୋଟେ ଥଟ୍ଟା ମଜା କରିଦେବା, ମକେରି, ମାନେ ତାର ଗୋଟେ କିଛି ଗୋଟେ ଆମେ କୁହନ୍ତି ନା, ହେ ଇଏ ପାସ୍ କରିପାରୁନି ରେ, ଏଇଟା ପାସ୍ କରିପାରୁନି, ଏଇଟା ପାଠ ଜାଣିନି, ଏଇଟା ଗଧ, ଏଇଟା ଇଏ ତ ଏମିତି ଆଉ କହିକି ତାକୁ ତା ସାଙ୍ଗେ ଆମେ ଟିକେ ଥଟ୍ଟା ମଜା କରିଦିଅନ୍ତି, ତା ସାଙ୍ଗେ ତାକୁ ଚିଡ଼େଇ ଦିଅନ୍ତି, ସେଇ ଟାଇପ୍ର ଜିନିଷ ଗ୍ୟାଗ୍ କହିବା। ଏଇଟା ଭାବିବନି ଯେ ମୁଁ ଗୋଟେ ଜୋକ୍ ଲେଖିଲି ମାନେ ଗୋଟେ ଭଲ ଜୋକ୍ ଯୋଉଟା ଆମେ କହିକି ଯୋଉ ହସେଇ ଦିଅନ୍ତି, ହସି ମଜା ନା, ଜଣକୁ ଗ୍ୟାଗ୍ ହେଲା ଗୋଟେ ଏମିତି ଜୋକ୍ ଯୋଉଟାକି ଟିକେ ନା ଟିକେ ଡିପ୍ରେସନ୍ ଆଣିବ, ମିନ୍ସ କିଛି ନା କିଛି ଗୋଟେ ଇଲ୍ ଫିଲ୍ କରେଇବ, ମାନେ ବ୍ୟାଡ୍ ଫିଲ୍ କିଛି କରେଇବ। ତ ଏଇଟା ହେଲା ଜୋକ୍, ମକେରି। ତାକୁ और ବି ତାର ଆଉ କ'ଣ ଡେଫିନେସନ୍ ହେଇପାରିବ? A piece of cloth in order to put in somebody's mouth in order to stop from talking. କେହି କିଛି ଗୋଟେ କହୁଛି, ତାକୁ ଜବରଦସ୍ତି ତା ପାଟି ବନ୍ଦ କରିଦେବା, ହେ ତୁ କିଛି କହିପାରିବୁନି, ତୁ କିଏ କହନି, ବା ତା ପାଟି ଭିତରେ କିଛି ଗୋଟେ ରୁମାଲ ଦେଇଦେବା, ଗାମୁଛା ଦେଇଦେବା, ଯେ ସେ ପାଟି ବନ୍ଦ କର, ଚୁପ୍ ରହ, ତୁ ବେଶୀ କିଛି କହନା। ତ ସେଇ ଟାଇପ୍ର କଥାଟା ବା ତା ଉପରେ ମୋକେରି କରିବା। ଆଉ ବହୁତ ୱାର୍ଡ଼ ଅଛି, ତ ଦୁଇ ଦୁଇଟା ମିନିଂ ଅଛି, କିନ୍ତୁ ଏସ୍ପେସିଆଲି ମୁଁ ପେପରରେ ବର୍ତ୍ତମାନ ଯେଉଁଟା ଗ୍ୟାଗ୍ ସବୁ ଚାଲିଛି, ଯେଉଁଟା ମିନିଂଟା ଆକ୍ଚୁଆଲ ମିନିଂ ହେଲା ସେକେଣ୍ଡଟା, ଦୁଇଟା ଯାକ, ମାନେ ଜଣକୁ ମକେରି କରୁଛି, କିନ୍ତୁ ବେଶୀ ହେଲା ସେକେଣ୍ଡଟା, କାହିଁକିନା ଜଣଙ୍କ ଉପରେ ହଁ ମାନେ ଆମେ ତାକୁ ବେଶୀ ତାର ପ୍ରଶଂସା କରୁନାହାନ୍ତି, ତାକୁ ଇନସଲ୍ଟ କରିଦେଉଛନ୍ତି ଆଉ ତାକୁ କହୁଛନ୍ତି ଆମେ କିଛି କହିବାକୁ ଦେବୁନି। ତ ଦୁଇଟା ହିଁ ମାନେ ହିଁ ମନେ ରଖ। ତାପରେ ୟାର କ'ଣ ସିନୋନିମ୍ ହେଇପାରିବ? सिनोनिम क्या हो सकता है गैग का? सिनोनिम यही हो सकता है थ्रो अप, रेच, रेच भी हो सकता है, थ्रो अप हो सकता है, हर्ल हो जाएगा, प्यूक हो जाएगा, स्पीट अप। स्पीट अप ମାନେ ଦେଖ, ସ୍ପିଟ୍ ଅପ୍ କ'ଣ ଆମେ ଜାଣିଛନ୍ତି, ଯେତେବେଳେ ପାନ ଛେପ ପକାନ୍ତି ସେଇଟା କୁହନ୍ତି spit on। Spit on, spit up means ପାନ ଛେପ ତୁ ପକାନା, ମାନେ ମୁହଁ ବନ୍ଦ କର। ସ୍ପିଟ୍ କରିବା ମାନେ କ'ଣ? ଛେପ ପକେଇବା, ପାନ ମାନେ ଛେପ ପକେଇବା, ସ୍ପିଟ୍ କୁହନ୍ତି। ତ ବର୍ତ୍ତମାନ ହେଲା ଜାଇବ୍, ଜାଇବ୍ ବି ହବ, ଜେଷ୍ଟ ବି ହବ, କ୍ୟାରିକେଚର ହବ, ଲମ୍ପୁନ ହବ, ପାରୋଡି ହବ। ଦେଖ, ଏଠି ବହୁ ଏଇ ଯେ ଗ୍ୟାଗ୍ ୱାର୍ଡ଼ ଏମିତି ଗୋଟେ ୱାର୍ଡ଼, ସବୁ ସିନୋନିମ୍ ଏଠି ଇମ୍ପୋର୍ଟାଣ୍ଟ। ମୁଁ କାହାକୁ କହିବି, କାହିଁକିନା ଗ୍ୟାଗ୍ ଗୋଟେ ୱାର୍ଡ଼ ବହୁତ ଟାଇମ୍ ମାନେ ଆପ୍ରୋକ୍ସିମେଟଲି ଯେଉଁ ପଛ 10 ବର୍ଷକୁ ଯିବା, ସେ 10 ବର୍ଷ ଭିତରେ SSC ହଉ, ରେଲୱେ ହଉ, ଯାହା ଯାହା ବି କମ୍ପିଟେଟିଭ୍ କିମ୍ବା ୟୁପିଏସ୍ସିର ବି କିଛି କିଛି ବି ଯେଉଁ ୟୁପିଏସ୍ସିରେ ଆମେ ଯେଉଁ ଫାଷ୍ଟ ପ୍ରିଲିମ୍ ଦିଅନ୍ତି, ସେଟା ତ MCQ ନା, ତାପରେ ସେମାନେ ଡେସ୍କ୍ରିପ୍ଟିଭ୍ ଆସେ। ଯେଉଁ MCQ ତାକୁ GS paper 1, paper 2 କୁହନ୍ତି, ସେଥିରେ ବି ଆସେ। ଏଇଟା ଗୋଟେ ଆସିଯାଏ ତ ଇଂଲିଶ ଯେଉଁ ଆସେ GS paper 2 I think, ହଁ ପେପର 2, ସେଥିରେ ଆସିଯାଏ ତୁମର କ'ଣ। ମୁଁ ଏଇଟା ବହୁତ ଥର ଆସିଲାଣି ଆଉ ୟାର ବିଭିନ୍ନ ଟାଇପ୍ର ପଚାରିଲାଣି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲା ଗ୍ୟାଗ୍ର ମିନିଂ ଥିଲା ପେରୋଡି, ସେଟା ଜାଣିବାର ଥିଲା ସିନୋନିମ୍ କ'ଣ ହେବ, ଚାରିଟା ଅପସନ୍ ଥିଲା, ପେରୋଡି ହେବ ରାଇଟ୍ ଆନ୍ସର୍। ତ ମୁଁ ଫିର୍ ବି କହିବି, ୟା ଇମ୍ପୋର୍ଟାଣ୍ଟ ଯେତେବେଳେ ନୋଟ୍ କରିବ ବା ଜାଣିବ ଗ୍ୟାଗ୍ରେ କ'ଣ ନା ପ୍ୟାରୋଡ଼ିଟା ମନେ ରଖ, ପ୍ୟୁକ୍ଟା ମନେ ରଖ, ହର୍ଲଟା ମନେ ରଖ, ଜାଇବ୍ ମନେ ରଖ, କ୍ୟାରିକେଚର ମନେ ରଖ, that's ଇଟ୍, ଏତିକି ହିଁ ମନେ ରଖ। ବର୍ତ୍ତମାନ ଆଣ୍ଟୋନିମ୍ ଦେଖିବା। इसका एंटोनिम क्या हो जाएगा? इंस्पायर हो जाएगा, रेस्पायर हो जाएगा। जो इंस्पायर है, जो एस्पायर है, हाँ, ଯେ ଇନ୍ସପାୟାର ଅଛି, ଯେ କାହାକୁ ଥଟ୍ଟା ମଜା କରୁନି, ମାନେ ଯାହାର ଯାହା ଯିଏ ଯାହାକୁ ସପୋର୍ଟ କରୁଛି, ତାକୁ ତା ପ୍ରତି ସେ ଇନ୍ସପାୟାର ଅଛି, ତାକୁ ରେସ୍ପାୟାର ବି କରୁଛି, ତାକୁ ଗୋଟେ ପ୍ରଶଂସା, ମାନେ ତାକୁ ଗୋଟେ କ'ଣ ବୁଷ୍ଟ ଦେଉଛି। ତ ବର୍ତ୍ତମାନ ଚାଲ ପୁଣି ନେକ୍ସଟ ୱାର୍ଡ ଦେଖିବା। ଏମିତି ୱାର୍ଡ ହବ ପୁରା ମଜା ଆସିଯିବ, ସବୁଦିନ ପାଇଁ ମନେ ରହିବ। तो चलो नेक्स्ट वर्ड में देखते हैं। अच्छा, हाँ, नेक्स्ट वर्ड क्या है? नेक्स्ट वर्ड है स्टिफल। स्टिफल जो है ये एक भार्ब है। ମୁଁ ବାର ବାର କହିବି, ଗୋଟେ ୱାର୍ଡ ଲେଖୁଛ, ନାଉନ୍ କି ଭାର୍ବ, ମଷ୍ଟ ମନେ ରଖ। ଦେଖ, ଭାର୍ବ କେତେବେଳେ ଗୋଟେ କ୍ରିୟା, ନାଉନ୍ ହେଲା ବିଶେଷ, ଆଡଜେକ୍ଟିଭ ହେଲା ବିଶେଷଣ। ଏଇ ତିନିଟା ଅତି କମ୍ ସେ କମ୍ ଏ ତିନିଟା ମନେ ରଖ, କାହିଁକି ନା ଯୋଉଟା ଭାର୍ବ ତାକୁ ଇଡି କରିହବ, ହଁ, ବା ତାକୁ past participle, past tense, past participle, future tense ଏଥିରେ ବଦଳେଇ ହବ। କିନ୍ତୁ ଯୋଉଟାକି ନାଉନ୍ ଏଟାକୁ ବଦଳେଇ ହବ ନାହିଁ। ଆଉ ନାଉନ୍ କେମିତି ଗୋଟେ ନାଁ ଟାଇପ୍ରେ ଆସୁଥିବ, ଏଇଟା ନାଉନ୍ ନାଁ ଟାଇପ୍ରେ, ହଁ, ଦେଶ, ରାଜୁ, ହରି, ନଦୀ, ଏଇ ଟାଇପ୍ର। କିନ୍ତୁ ଭାର୍ବ କ'ଣ? ଭାର୍ବ ଗୋଟେ ଜିନିଷଟାକୁ ଆମେ ତାକୁ କନଭର୍ଟ କରିପାରିବା ପାଷ୍ଟ ଟେନ୍ସ ଆଉ ପାଷ୍ଟ, କିନ୍ତୁ ଯେଉଁ ଜିନିଷଟାକୁ ନାଉନ୍ କି ଆଡଜେକ୍ଟିଭରେ ଆମେ କନଭର୍ଟ କରିପାରିବା ନାହିଁ। ଆଉ ଆଡଜେକ୍ଟିଭ କେମିତି ଜାଣିବ ଇଜିଲି ନା ଗୋଟେ ଯେତେବେଳେ ଗୋଟେ ଗୁଣ ବା ଗୋଟେ କ୍ୱାଲିଟି ବିଷୟରେ କହିବ, ସେ ନା ବହୁତ ଚାଲାକ, ଏ ଯେଉଁ ଚାଲାକ ସେଟା କ'ଣ ଆଡଜେକ୍ଟିଭ, ହଁ କି ନାହିଁ? ତ ସେଇ ଟାଇପ୍ର ମୁଁ ଡିଟେଲ୍ସ କହିବି ସବୁ ଇଂଲିଶରେ ବା ଯେମିତି ବି ତୁମକୁ ଗୋଟେ ସର୍ଟ ଭିଡ଼ିଓ କରିଥିଲି, ମୁଁ ବି ତୁମକୁ ପ୍ରମିସ୍ କରିଛି ଯେ କି କାଲି କିମ୍ବା ପରଦିନ ଠାରୁ ଯେ ପୁରା ସିଡ୍ୟୁଲ୍ ଅନୁଯାୟୀ ଚାଲିବ କ୍ଲାସ୍, ହେଲା।
ରିଜନିଂ ଚାଲିବ, ମ୍ୟାଥ୍ ଚାଲିବ। ତ be touch with me and regular ବି ତୁମ କ୍ଲାସ୍ ଚାଲିବ ଯେହେତୁ। ଆଉ ହଁ, ସବୁଠୁ ବଡ଼ କଥା ହେଲା, ଗୋଟେ ଧର ତୁମେ ଚାହୁଁଛ ୱାର୍ଡ଼ ଏକାଥରେ ମୁଁ 7 ଦିନ ୱାର୍ଡ଼ ଦେଖିବି, ତାହେଲେ ଡାଇରେକ୍ଟ ତୁମେ ପ୍ଲେ ଲିଷ୍ଟକୁ ପଳାଅ, ସେଇଠି ଅଛି ସବୁ କିଛି। ପ୍ଲେ ଲିଷ୍ଟ ମୁଁ କରିଦେଉଛି। ଏଡ଼ିଟୋରିଆଲ, ସେଠି ପ୍ଲେ ଲିଷ୍ଟ ଅଛି ଏଡ଼ିଟୋରିଆଲ, ସେଠି କ୍ଲିକ୍ ଟଚ୍ କରିଦେବ ମାନେ ତା ଅଣ୍ଡରରେ ଯେତିଟା ହେଇଛି ସବୁ ଅଛି ସେଠି। ତ ସେମିତି ବି ଦେଖିପାରିବ ତୁମେ। ବାର ବାର ଭିଡ଼ିଓରେ ଉପର ତଳ କରି ଖୋଜିଲା ବେଳକୁ, ଏବେ ସିନା କମ୍ ଭିଡ଼ିଓ ଚାଲିଛି, ଯେତେବେଳେ ମୋର ବହୁତ ଭିଡ଼ିଓ ହେଇଯିବ, 60ଟା, 50ଟା, 70ଟା, ତ କେତେ ତୁମେ ଅପ୍ ଡାଉନ୍ ସ୍କ୍ରୋଲ୍ ଅପ୍ କରିକି ମୋ ଚ୍ୟାନେଲ୍ ଯାଇକି ଭିଡ଼ିଓଜରୁ ଦେଖିବ। ସେଇ ଟ୍ୟାବ୍କୁ ଯାଅ ଯେଉଁ ଟ୍ୟାବ୍ ପ୍ଲେ ଲିଷ୍ଟ ଅଛି। ଆଗକୁ ଆଗକୁ ବହୁତ ଭଲ କଥା ଆରାମସେ ଶିଖେଇଦେବି, ଡରିବାର ନାହିଁ, ଟେନସନ୍ ନାହିଁ, ସେୟାର କର। ଆଉ ଯେମିତି ଗୋଟେ କ୍ଲାସ୍ ହୁଏ, ଗୋଟେ ଇନଷ୍ଟିଟ୍ୟୁଟ୍ ହୁଏ, ସେଇଭଳିଆ ପିଲାଙ୍କୁ ବହୁତ ରେଡ଼ି କରିଦିଅ, କାହିଁକିନା ମୁଁ କ୍ଲାସ୍ କରେଇବି ମାନେ ବହୁତ ପିଲା ବି ଯୋଡ଼ି ହେଇଥିବା ଦରକାର। ମୋତେ ବି ଭଲ ଲାଗିବ ନାହିଁ, କାହିଁକିନା ବହୁତ ଯଦି ଅଳ୍ପ ପିଲା ଥିବେ। ठीक है, ବର୍ତ୍ତମାନ ଦେଖିବା स्टिफल। स्टिफल का मतलब क्या है? वर्ब है। इसका मतलब है to refrain from openly showing or uttering। ଦେଖ, रिफ्रेन ମାନେ କ'ଣ? ସେଇ ସେମ୍ ଟାଇପ୍ର କଥା, ଯେମିତି ଯେଉଁ ପ୍ରିଭିୟସ୍ ଗଲା ସେଇ ଟାଇପ୍ର କଥା। ଏଇଟା କ'ଣ ନା ତମକୁ କ'ଣ କରିଦେବା, କିଛି ଜଣେ କିଛି କହିବାକୁ ଚାହୁଁଛି, ତାକୁ ପାଟି ବନ୍ଦ କରିଦେବା, ତାକୁ ଚପେଇଦେବା। ଆମେ କୁହନ୍ତିନି ଗୋଟେ ପଲିଟିକାଲ ଗୋଟେ ପର୍ସନର, ହଁ, ଯେଉଁ ପଇସା ଖାଇଯାଇଛି, ତାର ଯେଉଁ କାରନାମା, ସେଇଟାକୁ ଆମେ ତା ବିରୁଦ୍ଧରେ ଯିବାକୁ ଚାହୁଁଛୁ। ସିଏ କିନ୍ତୁ କ'ଣ କଲା ନା ଲକ୍ଷେ ଟଙ୍କା ଆମକୁ ଦେଇଦେଲା, ଆମେ ଚୁପ୍ ହେଇଗଲା, ମାନେ ଆମକୁ ସପ୍ରେସ୍ କରିଦେଲା, ଆମକୁ ଷ୍ଟ୍ରାଙ୍ଗଲ କରିଦେଲା, ଆମକୁ ଥ୍ରୋଟଲ କରିଦେଲା, ଆମକୁ ମଫଲ କରିଦେଲା। ମୁଁ ଯେଉଁ ଯେଉଁ ୱାର୍ଡ଼ କହିଲି ସେଗୁଡ଼ା ସବୁ ସିନୋନିମ୍। ତ ଷ୍ଟିଫଲ ହେଲା ଫାର୍ଷ୍ଟ ଜେଣ୍ଡର, ଗୋଟେ ବାହାର, ଗୋଟେ ନେଗେଟିଭ୍ ଟାଇପ୍ର ୱାର୍ଡ଼। କି ଟାଇପ୍ର ୱାର୍ଡ଼ ନା ଜୋର ଜବରଦସ୍ତି ବାଇ ଫୋର୍ସରେ ହଉ ବା ତମର ବାଇ ୱାଇଜଲି ହଉ, କେହି କିଛି ଗୋଟେ କହିବା ଆଗରୁ ଓପନଲି କିଛି ମାନେ ଡାଇରେକ୍ଟଲି ଓପନ୍, ସମସ୍ତଙ୍କର ଓପନ୍, କ୍ଲୋଜ୍ ମାନେ ଦୁଇ ତିନି ଜଣଙ୍କୁ ନେଇ ଗୋଟେ ରୁମ୍ ଭିତରେ କହିବା, ଓପନଲି ମାନେ ମିନ୍ସ ଯୋଉଠି ପାରେ ସେଠି ଗ୍ୟାଦରିଂ କରିକି କହିଦେବା ବା ଓପନଲି ଗୋଟେ ମାନେ ସୋସିଆଲ ମିଡ଼ିଆ ଯୋଉଠି ଭାଇରାଲ ହେଇଯିବା, ସେଇ ଜିନିଷଟାକୁ ଜଣେ କହିବା କଥା ତାକୁ ବନ୍ଦ କରିଦେବା, ସେଇଟା କୁହନ୍ତି ଷ୍ଟିଫଲ। ମୋତେ ଷ୍ଟିଫଲ କରିଦେଲା। ତାହେଲେ ସିନୋନିମ୍ କ'ଣ ହେଇପାରିବ? ଚୋକ୍ ହେଇପାରିବ, ହେଇପାରିବ କି ନାହିଁ? ହଁ, ସିନୋନିମ୍ କ'ଣ ହେଇପାରିବ? ସିନୋନିମ୍ ଆରାମସେ ତାର ହେଇଯିବ। ସିନୋନିମ୍ ତମର ଚୋକ୍ ହେଇଯିବ, ଆଉ ତମର ଷ୍ଟ୍ରାଞ୍ଜଲ ହେଇଯିବ, ସିଙ୍କ ହେଇଯିବ, ହଁ, କ୍ୱେଲ୍ ହେଇଯିବ, ମଫଲ ହେଇଯିବ, ରିପ୍ରେସ୍ ହେଇଯିବ, ସପ୍ରେସ୍ ହେଇଯିବ, ଥ୍ରଟଲ ହେଇଯିବ। ଏଠି କୋଉଟା କୋଉଟା ତାହେଲେ ବେଶୀ ଇମ୍ପୋର୍ଟାଣ୍ଟ ମନେ ରଖିବ ନୋଟ୍ କଲାବେଳେ। ଷ୍ଟିଫଲ ଯୋଉଟା ଆସୁଛି ଏକ୍ଜାମରେ, ତମେ ଷ୍ଟ୍ରାଙ୍ଗଲ ମନେ ରଖ, ହେଲା, ଷ୍ଟ୍ରାଙ୍ଗଲ ମନେ ରଖ, ଥ୍ରୋଟଲ ମନେ ରଖ, ଥ୍ରୋଟଲ ମନେ ରଖ, ହେଲା। ଥ୍ରୋଟଲ ପରେ ତମେ ମନେ ରଖିବ क्वेल, क्वेल, मफल। जितना भी मैं राउंड किया वो बहुत ज़्यादा इम्पोर्टेंट हो जाता है यहाँ पर स्टिफल के लिए। तो इसका फिर एंटोनिम विपरीत शब्द क्या होगा? विपरीत शब्द ଏଇଟା ହବ, ଅନଲିସ୍ ହବ, ଭେଣ୍ଟ ହବ, रिवाइव ହବ, रिसोसिएट ହବ। यहाँ पर जो इंपॉर्टेंट बन जाता है स्टिफल का जो भी एंटोनिम आ सकता है वो भेंट आ सकता है, अनलिस भी आ सकता है, रिसोसिएट आ सकता है। देखो, रिवाइव जाना माना वर्ड है तो कोई भी कर देगा लो, लेकिन ये भी आ चुका है, जो आ चुका है नहीं, जो आने वाला है उसमें हम बात करेंगे, जो लेटेस्ट टाइप के बात करेंगे। मैं वो जो है ना मतलब पुराने वाले वो उस मोटिव में मैं नहीं बताऊंगा, जो लेटेस्ट तरीके से भी बता दूंगा, जो सबके लिए बहुत हेल्पफुल होगा। ଦେଖ, ସବୁ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ମୁଁ ସେଇଟା ହିଁ କହିବି। ଆଉ ନୂଆ ନୂଆ ଅପଡେଟ୍ସ ନୂଆ ନୂଆ ଟାଇପ୍ରେ କହିବି। ଆଣ୍ଟୋନିମ୍ ହେଲା ତୁମର ଅନଲିସ୍ ହେଇଯିବ, ଭେଣ୍ଟ ହେଇଯିବ, ରିଭାଇଭ୍ ହେଇଯିବ, ରିସୋସିଏଟ୍ ମଧ୍ୟ ହେଇଯିବ। ସବୁ କିଛି ମନେ ରଖ ଏଠି ଆଉ ସିଲେକ୍ସନ୍ ନାହିଁ, ସବୁ କିଛି ମନେ ରଖିବା ଦରକାର। ବର୍ତ୍ତମାନ ଚାଲ ଆଉ ଗୋଟେ ନେକ୍ସଟ ଯିବା। ନେକ୍ସଟ, ହଁ, ନେକ୍ସଟ କ'ଣ ଅଛି ୱାର୍ଡଟା? ନେକ୍ସଟ ବି ଗୋଟେ ନାଉନ୍ ଅଛି, ତା ସେ ହେଲା ପେଟୁଲେନ୍ସ। ପେଟୁଲେନ୍ସ ମିନ୍ସ କ'ଣ ନା ବିରୋଧାଭାବ, ସେଇ ଟାଇପ୍ର ୱାର୍ଡ, ମାନେ ବିରୋଧ ଭାବ। କିନ୍ତୁ ସେଠି କିଛି କହିହେବନି, ତାକୁ ବନ୍ଦ କରିଦେଉ, ତା ମୁହଁ ମାନେ ତାକୁ ସପ୍ରେସ୍ ଡାଉନ୍ କରିଦେଉଥିଲେ ଆମେ, ମାନେ ତା ସେ କିଛି ଗୋଟେ କହିବ ସ୍ୱର ଉତ୍ତୋଳନ କରି ତାକୁ ମନା କରୁଥିଲେ। କିନ୍ତୁ ଏ ଜାଗାରେ କ'ଣ ହେବ ନା ଏ ଜାଗାରେ ସେଇ ଟାଇପ୍ର ଜିନିଷ ଯଦି ବା ନୁହେଁ, କିନ୍ତୁ କାହାର ଗୋଟେ କଥାକୁ ତମେ ଡାଇରେକ୍ଟ ବିରୋଧ କରୁଛ, ମାନେ ତା ଯାହାର ତମେ ଏନିମି ଯେତେବେଳେ ତା ସହିତ ତମେ କେବେ ଏଗ୍ରି ହେଇପାରିବ କି? ହେଇପାରିବ ନାହିଁ। ତ ସେତେବେଳେ କ'ଣ ତାଙ୍କର ଡିସଏଗ୍ରି ହେବ। ତ ସେଇ ଟାଇପ୍ର କଥାଟା ଯେତେବେଳେ ଆମେ ପେଟୁଲେନ୍ସ କହିବା, ପେଟୁଲେନ୍ସ ହେଲା ଗୋଟେ ନାଉନ୍, पेटुलेंस एक नाउन है, उसका मतलब है रेडीनेस। हाँ, पेटुलेंसର जो मीनिंग ଅଛି ତା ମାନେ ହେଲା readiness, readiness to show annoyance। ହଁ, ଆନୋଏନ୍ସ ହେଲା ମୁଁ କହୁଛି ଆନୋୟ, ଆନୋୟ ମିନ୍ସ ଗୋଟେ ବିରୋଧ ଭାବ, ଗୋଟେ ଭଲ ଭାବ ନୁହେଁ। ସେଇଥିପାଇଁ ତ ମୁଁ ହିନ୍ଦୀରେ ଲେଖିଛି, जो भी हिंदी बच्चों हो यहाँ पर भी जान सकते हो, मतलब इसका मीनिंग हो जाएगा विरोधाभाव। पेटुलेंस का मतलब ही विरोधाभाव, रेडीनेस टू शो अनोयंस। तो इसका सिनोनिम क्या हो जाएगा? Biliousness, belligerent, pettishness, irritability, crankiness। ଏଠି ଯାହା ଯୋଉଟା ମୁଁ କହିଲି ସବୁ ସିନୋନିମ୍, ସମାନ ଅର୍ଥବୋଧକ। ମାନେ ପେଟୁଲେନ୍ସ ପଡ଼ିଛି, ତା ଅଣ୍ଡରରେ ପଚାରିଦେବ ସିନୋନିମ୍ ଅଫ୍ ପେଟୁଲେନ୍ସ, ଚାରିଟା ଦେଇଦେବ। ତ ଜାଣିଥାନ୍ତ, ତମେ ଜାଣିଥିଲେ ବିନା ପେଟିସ୍ ଅଲଗା ୱାର୍ଡ଼ ଯୋଉ ତମେ କିଛି ଜାଣିପାରିବନି, ପେଟିସ୍ ବି ଜାଣିପାରିବନି। କହିଲ ପେଟୁଲେନ୍ସ ନା ପେଟିସ୍, ସେମିତି କେମିତି ଜାଣିନି। ଯଦି ପେଟୁଲେନ୍ସ ପେଟିସ୍ ଟିକେ ଟିକେ ପିଇ ପିଇ ଏମିତି ମାରି ବି ଦେଉଛ, ସେ କ'ଣ କରିବ? ସେଠି ସେ ପଡ଼ିଥିବନି, ପଡ଼ିଥିବ ବେଲିଜେରେଣ୍ଟ। ତମେ କ'ଣ କରିବ? ସିନା ଜାଣିଥିଲେ। ସେଥିପାଇଁ ଭଲସେ ଜାଣ, ଗୋଟେ ଭଲସେ ନୋଟ୍ କର, ବାର ବାର ଲେକ୍ଚର ଆଉ ଥରେ ଆଉ ଥରେ ଦେଖ। PDF ପାଇଁ ଟେଲିଗ୍ରାମ ଚ୍ୟାନେଲ ଆରାମସେ ଲିଙ୍କ ହେବ। ଏବେ ଦେଖ, petulance, readiness to show annoyance, synonym क्या हो जाएगा? बिलियसनेस हो जाएगा, बेलिजरेंट हो जाएगा, पेटिसनेस हो जाएगा, इरिटेबिलिटी हो जाएगा, क्रैंकीनेस हो जाएगा। ये ସବୁକୁ ସବୁ ହେଇପାରିବ। ତମକୁ ଏଠି ବେଶୀ କିଛି ଯୋଉଟାକି ମନେ ରଖିବାର ଅଛି ପେଟୁଲେନ୍ସ ପାଇଁ, ବେଲିଜରେଣ୍ଟ ତ ମନେ ରଖିବ, ବିଲିୟସନେସ୍ ମନେ ରଖିବ ଆଉ କ୍ରାଙ୍କିନେସ୍ ମନେ ରଖିବ। ଏଇ ତିନିଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଲିୟସନେସ୍, ବେଲିଜରେଣ୍ଟ ଆଉ ଗୋଟେ ହେଲା କ୍ରାଙ୍କିନେସ୍ ହେଇଗଲା। ବର୍ତ୍ତମାନ ତାର ଚାଲ ତାର ଆଣ୍ଟୋନିମ୍ ଦେଖିବା। ତାର ଆଣ୍ଟୋନିମ୍ ଦେଖିବା କି ନାହିଁ? ତାର ଆଣ୍ଟୋନିମ୍ ଦେଖିବା। ବର୍ତ୍ତମାନ ଆଣ୍ଟୋନିମ୍ କ'ଣ ହେଇଯିବ ନା ଆଣ୍ଟୋନିମ୍ ହେଇଯିବ ଟ୍ରୁକୁଲେନ୍ସ ହେଇଯିବ, ଆଫାବିଲିଟି ହେଇଯିବ, ଆମେନିଟି ହେଇଯିବ, ସେରେନିଟି ହେଇଯିବ, ଟ୍ରାଙ୍କୁଲିଟି ହେଇଯିବ। ये सबका सब एंटोनिम बहुत इंपॉर्टेंट है। फिर भी जो मतलब और ज़्यादा कुछ महत्वपूर्ण हो जाएगा पेटुलेंस, वो क्या हो जाएगा, याद करना चाहिए। Truculence, amenity, affability, बस इतना ही। ये भी ज़्यादा इंपॉर्टेंट है। उसके साथ हाँ उसका सेरेनिटी भी हो जाएगा, बस ट्रैंक्विलिटी को आप मतलब छोड़ सकते हो चाहे तो। ବୁଝିପାରିଲ ନା? ଟ୍ରାଙ୍କୁଲେନ୍ସ ବି ମନେ ରଖିବ, ଆଫାବିଲିଟି, ଆମେନିଟି। ପେଟୁଲେନ୍ସ ବିପୋଜିଟ୍ ମାନେ ଅପୋଜିଟ୍ ହେଲା ନିହାତି ଗୋଟେ ପଜିଟିଭ୍ ଟାଇପ୍ର ୱାର୍ଡ଼ ହେବ। ତମେ ଟ୍ରୁକୁଲେନ୍ସ କରିବ, ଆଫାବିଲିଟି କରିପାରିବ, ଆମେନିଟି କରିବ, ସେରେନିଟି। ସେରେନିଟି ତ ବହୁତ ବହୁତ ବଢ଼ିଆ ଗୋଟେ energetic synonym word. Serenity means serenity କାହା ସାଙ୍ଗରେ ଗୋଟେ ସେରେନିଟି ଭାବରେ ମନୋଭାବ ଆସିଲା ମିନ୍ସ ତାକୁ ବହୁତ ତୁମେ ଏନର୍ଜି ଦେଇଦେଲ, ସେମିତି କିଛି ଗୋଟେ ଏଇଟା। ତ ବର୍ତ୍ତମାନ ଦେଖିବା ସିକ୍ସ କ୍ୱେଶ୍ଚନ୍ସ, ସିକ୍ସ जो ବି ୱାର୍ଡ଼ ହେବ। କ୍ୱେଶ୍ଚନ୍ ମାନେ ଏଠି ମୁଁ ୱାର୍ଡ଼କୁ କ୍ୱେଶ୍ଚନ୍ କହିଦେଉଛି। ବର୍ତ୍ତମାନ ଦେଖିବା what is the now the word is a bashful. Bashful which is an adjective. इसका मीनिंग हो जाएगा shy and embarrassed। हाँ, इसका मतलब ये भी ଗୋଟେ ନେଗେଟିଭ ଟାଇପର ୱାର୍ଡ। ବାସଫୁଲ ମିନ୍ସ ଯୋଉ ଡିଜେ ଯୋଉ ହୁଏ ବେସ୍ ଦେଇଦିଅ, ସେ ବେସ୍ ନୁହେଁ ଏଇଟା, ସେ ଅଲଗା। ସେଟା ହେଲା ବେସ୍, ସେଟା ଗୋଟେ ପଜିଟିଭ ମିନ୍ସ ଲାଉଡ, ସେଟା ନୁହେଁ, ଏଇଟା ହେଲା ବାସଫୁଲ। ବାସଫୁଲ ମିନ୍ସ ମାନେ କାହା ଉପରେ ଗୋଟେ ଶକ୍ତ ଧକ୍କା ବା ତମେ ଗୋଟେ ନେଗେଟିଭ ମିନ୍ସ ତା ଉପରେ ତମେ କଥାବାର୍ତ୍ତା କରୁନ, ମୁହଁ ମୋଡ଼ି ଦଉଛ, ସେଇଟା କୁହନ୍ତି ସାଏ ବା ଚୁପଚାପ ବସୁଛ। ଚୁପଚାପ ବସୁଛ ବେଶୀ ଇଏ ହବ କାହାକୁ ଆଘାତ ପହଞ୍ଚିବା ଠାରୁ ବେଶୀ ଏଇଟା ଠିକ୍ ହବ। ମନେ ରଖ, ଚୁପଚାପ ବସିବା, ଯିଏ କାହାକୁ କିଛି ବେଶୀ ନ କୁହନ୍ତି ସେମାନେ ହେଲେ ବେସଫୁଲ। ବାସଫୁଲ ମିନ୍ସ କୁହାଟ ନା ଯେ ବହୁତ ନୀରବ ରୁହନ୍ତି, ହଁ, ଏଇଟା କିଛି କୁହେନି, ହଁ ସେମିତି। ତାହେଲେ ବାସଫୁଲ ହେଲା ଗୋଟେ ଆଡଜେକ୍ଟିଭ, ଗୋଟେ ବିଶେଷଣ। ତାର ମାନେ ହେଇଯିବ ସାଏ ହେଇଯିବ, ତାର ମାନେ ହେଇଯିବ ତମର ସାଏ ହେଇଯିବ ଆଉ ଏମ୍ବାରାସ୍ଡ ହେଇଯିବ। ଯେଉଁମାନେ ଏମ୍ବାରାସିଂ କଣ୍ଡିସନରେ ଥାଆନ୍ତି, ଯେଉଁମାନେ ଚୁପଚାପ, ବହୁତ ଚୁପଚାପ ଥାଆନ୍ତି କି ଦେଖ କିଛିଟା ମାନେ ପ୍ରେସର ଯୋଗୁଁ ଚୁପଚାପ ଥାଆନ୍ତି ବା କିଛିଟା କାମ ଯୋଗୁଁ କିଏ ଚୁପଚାପ ଥାଏ, ନହେଲେ ସେ କାହାକୁ କିଛି ଜଣେ ଜଣ ଇନ୍ ବର୍ନ କ୍ୱାଲିଟି ସେମାନଙ୍କର ଥାଏ ଚୁପଚାପ ରହିବା, ନୀରବ ରହିବା। ଆକ୍ଚୁଆଲି ସେଟା ଭଲ ଲାଗନ୍ତି ନାହିଁ, କାହିଁକି ଏତେ ଚୁପଚାପ ରହିବା ବି ଠିକ୍ ନୁହେଁ। ହଁ, କିଛି ଗୋଟେ କାମ କରୁଛ ଚୁପଚାପ, ଦେନ୍ it's okay, but ଏଇଟା ଓକେ ନୁହେଁ। ତ ସେଇ ଅନୁଯାୟୀ ବେସଫୁଲ୍ର କ'ଣ ହେଇଯିବ? ଗୋଟେ ଆଡଜେକ୍ଟିଭ, ତା ମାନେ ହେଲା ସାଇ ଆଣ୍ଡ ଏମ୍ବାରାସ୍ଡ। ତ ତାର ସିନୋନିମ୍ କ'ଣ ଦେଖିବ? ତାର ସିନୋନିମ୍ ହେଇଯିବ ମୋଡେଷ୍ଟ। ତାର ସିନୋନିମ୍ ହେଇଯିବ ମୋଡେଷ୍ଟ, ଇଣ୍ଟ୍ରୋଭର୍ଟ ହେଇଯିବ, ଡିଫିଡେଣ୍ଟ ହେଇଯିବ, ଅନସୋସିଏବଲ୍ ହେଇଯିବ, ଅନଆସର୍ଟିଭ ମଧ୍ୟ ହେଇଯିବ। ତେବେ ପୁଣି ବି କ'ଣ ତାହେଲେ ମାନେ ବେଶୀ ଇମ୍ପୋର୍ଟାଣ୍ଟ ମନେ ରଖିବା, ବେସଫୁଲ୍ ହେଇଯିବ, ଗୋଟେ ଆସିବ ଇଣ୍ଟ୍ରୋଭର୍ଟ। ମନେ ରଖ, ଇଣ୍ଟ୍ରୋଭର୍ଟ ମାନେ ମୁଁ କହିବି ଇଣ୍ଟ୍ରୋଭର୍ଟର ଠିକ୍ ଅପୋଜିଟ୍ ହେଲା ଏକ୍ସଟ୍ରୋଭର୍ଟ। ଏଠି ଲେଖି ନାହିଁ, କିନ୍ତୁ ଏଠି ତମେ ଏକ୍ସଟ୍ରୋଭର୍ଟ ବି କରିପାରିବ। ମୁଁ ଏଠି କମା ଦେଇକି ଛାଡ଼ିଦେଲି, ସେଥିପାଇଁ ଏକ୍ସଟ୍ରୋଭର୍ଟ ବି ତମେ କରିଦେବ, ହେଲା ଏକ୍ସଟ୍ରୋଭର୍ଟ ହେଲା। ହଁ, ଏକ୍ସଟ୍ରୋଭର୍ଟ ବି ହେଇଯିବ। ତେଣୁ ଦେଖ, ବର୍ତ୍ତମାନ ସିନୋନିମ୍ ବେସଫୁଲ୍ ହେଲା ଗୋଟେ ନେଗେଟିଭ୍ ଟାଇପ୍ର ୱାର୍ଡ଼, ତା ମାନେ ହେଲା ସାଏ ବା ଏମ୍ବାରାସ୍ଡ, ଯିଏ ବହୁତ ମାନେ ଦୁଃଖୀ, ମାନେ ଚୁପଚାପ, ଦୁଃଖୀ ତ ନୁହେଁ, ଯିଏ ଚୁପଚାପ ବସନ୍ତି ତାଙ୍କୁ କହିପାରିବା ଗୋଟେ ମୋଡେଷ୍ଟ ଟାଇପ୍ର ଲୋକ, ହେଲା ମାନେ ମାନେ କ'ଣ ଆମେ କହୁ ଫ୍ଲକ୍ଚୁଏଟ୍ ଟାଇପ୍ର ନୁହେଁ ବା ଫ୍ଲେକ୍ସିବୁଲ୍ ଟାଇପ୍ର ଲୋକ ନୁହେଁ, ସେ ମୋଡେଷ୍ଟ ମାନେ ଇଣ୍ଟ୍ରୋଭର୍ଟ ତାକୁ କହିପାରିବା। ଇଣ୍ଟ୍ରୋଭର୍ଟ ବହୁତ ସମୟରେ ୟୁଜ୍ ହୁଏ, କେଉଁ ଜାଗାରେ ୟୁଜ୍ ହୁଏ ଦେଖିଥିବ ନ୍ୟୁଜ୍ ପେପରରେ, ଦ ହିନ୍ଦୁ ମାନେ ହିନ୍ଦୀ ନ୍ୟୁଜ୍ ପେପରରେ ଦେଖିଥିବ, ଇଂଲିଶ ନ୍ୟୁଜ୍ ପେପରରେ, ହିନ୍ଦୀ ତ ନୁହେଁ, ଇଂଲିଶ ନ୍ୟୁଜ୍ ପେପରରେ ବେସିକାଲି ଦେଖୁଥିବ। ଇଣ୍ଟ୍ରୋଭର୍ଟ ମାନେ ଏଇଟା ପଲିଟିକାଲି କଣ୍ଡିସନ୍ ହୁଏ ବା କିଏ କାହା ବିରୁଦ୍ଧରେ କିଛି କହିଦେବ, ସେଇଟା ୟୁଜ୍ କରେ। ସେ ଏକ୍ସଟ୍ରୋଭର୍ଟ ନୁହେଁ, ସେଟା ଗୋଟେ ଇଣ୍ଟ୍ରୋଭର୍ଟ ଟାଇପ୍, ସେ ଟାଇପ୍ର କଥାଟା। ତ ଡିଫିଡେଣ୍ଟ ବି ଅଛି, ଅନଆସର୍ଟିଭ ବି ଅଛି, ଅନସୋସିଏବିଲିଟି। ଏଠି ଯେ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ବେସଫୁଲ୍ର ମୋଡେଷ୍ଟ, ଡିଫିଡେଣ୍ଟ, ଇଣ୍ଟ୍ରୋଭର୍ଟ ଆଉ ଅନଆସର୍ଟିଭ। କେବଳ ଅନସୋସିଏବଲ୍ ଛାଡ଼ିକି ସବୁ ଚାରିଟା ଯାକ କରିବ, ମୋଡେଷ୍ଟ, ଇଣ୍ଟ୍ରୋଭର୍ଟ, ଡିଫିଡେଣ୍ଟ, ଅନଆସର୍ଟିଭ। ବୁଝିପାରିଲ ନାହିଁ? ବାସ୍। ବର୍ତ୍ତମାନ ଦେଖିବା କ'ଣ ରାଇଟ୍। ବର୍ତ୍ତମାନ ଦେଖିବା ୟାର ଆଣ୍ଟୋନିମ୍। ଆଣ୍ଟୋନିମ୍ ମିନ୍ସ କ'ଣ? ତମର ଆଟାଚଫୁଲ୍ ମାନେ ସୋସିଏବୁଲ୍, ସେଇ ଟାଇପ୍ର ମନେ ରଖିବ। ସୋସିଏବୁଲ୍ ହେଇଯିବ, ଗ୍ରେଗାରିୟସ୍ ହେଇଯିବ, କ୍ଲବେବୁଲ୍ ହେଇଯିବ, କନଭିଭିଆଲ ହେଇଯିବ। यहाँ पर जो भी एंटोनिम ज़्यादा इंपॉर्टेंट हो जाएगा, फिर भी कहीं ना कहीं बेसफुल में जो भी एग्जैक्टली याद रखना है वो हो जाएगा ग्रेगारियस, क्लबेबल हो जाएगा, उसके बाद ही कन्वीवियल भी हो जाएगा, है कि नहीं? यस। तो चलो फिर नेक्स्ट क्वेश्चन में चलते हैं। हाँ, यहाँ पर देखो सर्ज, सर्ज एक नाउन है। हाँ, सर्ज गोटे नाउन, तार माने है sudden vast movement in a particular direction by a number of people or thing। ଦେଖ, ସର୍ଜ ମାନେ କ'ଣ ହବ? ମୁଁ ସେଦିନ କହିଥିଲି ଏକ୍ସୋଡସ୍। ଏକ୍ସୋଡସ୍ ମାନେ କ'ଣ? ଗୋଟେ ପରିସ୍ଥିତି ହେଲା, ମାନେ ପର୍ଟିକୁଲାର ଗୋଟେ ଜାଗାରୁ ବହୁତ ଲୋକ ପଳେଇ ଆସିବା, ମାନେ ସେ ଜାଗା ଛାଡ଼ିଦେବା, ଆଉ ପର୍ଟିକୁଲାର ଗୋଟେ ରିଜନ୍ ପାଇଁ, ପାଞ୍ଚ ଛଅଟା ରିଜନ୍ ପାଇଁ ନୁହେଁ, ଗୋଟେ ପର୍ଟିକୁଲାର ରିଜନ୍ ପାଇଁ, ମାନେ ବହୁତ ବଡ଼ ଗୋଟେ ରିଜନ୍, ତା ଅଣ୍ଡରରେ ସବପାର୍ଟ ଟାଇପ୍ର ପାଞ୍ଚ ଛଅଟା ଥାଇପାରେ, ସେଇଟାକୁ ବଡ଼ କଥା ନୁହେଁ। କିନ୍ତୁ ଗୋଟେ ସମୟରେ ପାଞ୍ଚଟା ରିଜନ୍, ଅଲଗା ଅଲଗା ମେଜର ରିଜନ୍, ଗୋଟେ ରିଜନ୍ ପାଇଁ ଗୋଟେ ଏଟେ ପ୍ଲେସ୍ରେ ଏଟେ ଟାଇମ୍ରେ ମାନେ ସମାଗମ, ଲୋକ ସମାଗମ ରିଟର୍ନ କଲେ ତାକୁ କୁହନ୍ତି ଆମେ ଏକ୍ସୋଡସ୍। ମୁଁ କହିଥିଲି ସେଭଳି ସିଚୁଏସନ୍ ବା ସେଇ ଲୋକଙ୍କୁ ଏକ୍ସୋଡସ୍ କହିବା। ସର୍ଜ ଟିକେ ସେଇ ଟାଇପ୍ର, କିନ୍ତୁ ସେମିତି ବି ନୁହେଁ। ଏଠି କିନ୍ତୁ କ'ଣ, ଏଠି ହେଲା ସେଟା ତ ଭୟରେ ପଳେଇଥିଲେ, ଏଠି କିନ୍ତୁ କ'ଣ ହେଲା ନା ଗୋଟେ କଣ୍ଡିସନରେ ଗୋଟେ ମାନେ ମୋଟିଭ ନେଇ ସବୁ ଚାଲେ। ଯେତେବେଳେ ଦେଖ ଇଲେକ୍ସନ ରାଲି ହୁଏ ବା ଯେତେବେଳେ ଆମେ ଗୋଟେ ଆନ୍ଦୋଳନ କରାଯାଏ, ଗୋଟିଏ ମୋଟିଭ ହେଲା ଆନ୍ଦୋଳନ ଆମେ କରିବା, ଏଇଟା ଆମର ଡିଲେ ଅଛି, ଏଇଟା ଆମର ଗଭର୍ଣ୍ଣମେଣ୍ଟ ମାନୁନି, ଏମିତି କିଛି ଗୋଟେ ଭାବିଥିବା। ତ ସର୍ଜ ସେଇ ଟାଇପ୍ର। ସର୍ଜ ମିନ୍ସ ଆଉ ଗୋଟେ ମୁଁ ତୁମକୁ ଟ୍ରିକ୍ କହିଦେଉଛି। ସର୍ଜ ମାନେ ହେଲା ସର୍ଚ୍ଚ, ସର୍ଜ ମାନେ ହେଲା ସର୍ଚ୍ଚ, ସର୍ଜ ମାନେ ହେଲା ନା ସର୍ଚ୍ଚ କହିପାରିବା। ସର୍ଜ ଇକ୍ୱାଲ୍ ଟୁ କ'ଣ? ସର୍ଚ୍ଚ। ଦେଖ, ଏଠୁ ବି ଏସ୍ ରୁ ଷ୍ଟାର୍ଟ ହେଉଛି, ଏଠୁ ବି ଏସ୍ ରୁ ଷ୍ଟାର୍ଟ ହେଉଛି। ମୁଁ କ'ଣ କହିଲି ନା ସର୍ଜ ମାନେ ହେଲା ସର୍ଚ୍ଚ, ସର୍ଚ୍ଚ ଅପରେସନ୍। ସର୍ଜ ମାନେ ହେଲା ସର୍ଚ୍ଚ ଅପରେସନ୍। ୟା ମାନେ କ'ଣ ହେବ ନା ଯୋଉ ସର୍ଚ୍ଚ ମାନେ ହେଲା ଯୋଉ ସର୍ଚ୍ଚ ଅପରେସନ୍, ତ ୟା ମାନେ ହେଲା ତମର କିଛି ଗୋଟେ ସର୍ଚ୍ଚ ଆମେ କରିବା। ସର୍ଚ୍ଚ ମାନେ ହେଲା କିଛି ଗୋଟେ ସର୍ଚ୍ଚ କରିବାକୁ ଯାଉଛନ୍ତି, ତା ମାନେ ସେଇଆ। ତ ସେଥିପାଇଁ ୟାର ମିନିଂ କ'ଣ ଥିଲା? ସଡନ୍ ଭାଷ୍ଟ ମୁଭମେଣ୍ଟ, ବହୁତ ବଡ଼ ଧରଣର ଗୋଟେ ମୁଭମେଣ୍ଟ। ଭାଷ୍ଟ ମାନେ ଗୋଟେ ଲାର୍ଜ ଆମାଉଣ୍ଟ ବା large number of in a particular direction by a number of people or thing। ଗୋଟେ ବିଷୟବସ୍ତୁ ଉପରେ ହଉ ବା ମଣିଷ ଯାଆନ୍ତୁ, ଯିଏ ବି ଯାଆନ୍ତୁ, ଏଇ ଜିନିଷଟା ସେଇଟା। ତ ବର୍ତ୍ତମାନ ଦେଖିବା ହେଲା ସିନୋନିମ୍। ସିନୋନିମ୍ କ'ଣ? ୟାର ହେଇଯିବ ୱେଭ୍। ୱେଭ୍ ହେଲା କ'ଣ? ଆମେ ଜାଣିଛନ୍ତି ପାଣିରେ ଯେଉଁ ଆସେ ସେଇଟା ହେଲା ୱେଭ୍, ତରଙ୍ଗ। ସେମାନେ କ'ଣ ଗୋଟେ ମାଡ଼ି ଚାଲିଥିବ, ଗୋଟେ ୱେଭ୍, ଗୋଟେ ଢେଉ। ହଁ, ସେଇଟା ବହୁତ ବଡ଼ ଆକାରରେ ଗୋଟେ ଆସେ, ମିନ୍ସ ସେମ୍ ଟାଇମ୍ରେ ଆସନ୍ତି। ତ ଡିଲଗ ସେଇଆ, ଫ୍ଲଡ୍ ସେମ୍। ଏବେ କହିଲି ୱେଭ୍ରେ ଯେମିତି ଥିଲା, ଫ୍ଲଡ୍ ହେଲା ଗୋଟେ ବନ୍ୟା ଯେତେବେଳେ ଆସୁଛି। କ'ଣ ବନ୍ୟା କ'ଣ କହିବା, ଗୋଟେ ଜାଗା ଉପରେ ଖାଲି ପାଣି ହେଇଗଲା ବା ଜଣ ଗୋଟେ ଘର ଭିତରେ ବହୁତ ପାଣି ସେଠି ହେଇଗଲା, ତା ଘର ପୁରା ବୁଡ଼ିଗଲା। ସେଇ ଜିନିଷଟା କେତେବେଳେ ହୁଏ? ସେଟା ଆର୍ଟିଫିସିଆଲ ନୁହେଁ, ନ୍ୟାଚୁରାଲ, ମାନେ ମେନଲି ନ୍ୟାଚୁରାଲ ହୁଏ। ଆଉ ଯଦି ଜଣେ ଚାହିଁବ କିଛି ଗୋଟେ ଘରର ଆଉ କାହା ଘର ପ୍ରତି ସେମିତି କିଛି ଗୋଟେ କରିଦେବ ସିଏ, ବା ନିଜେ କିଛି ଗୋଟେ ପ୍ରୋବ୍ଲେମ୍ ତାଙ୍କର ଟ୍ୟୁବୱେଲ୍ ବା ପାଣି ପାଇପ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇକି ପୁରା ଘର ବୁଡ଼ିବାକୁ ବସିଲାଣି ବା ଦ୍ୟାଟ୍ସ କିଛି ବି, ତ ସେଇଟା ତ ଅଲଗା କଥା। କିନ୍ତୁ ମୁଁ କହିଛି ଏଇଟା ଗୋଟେ ଜଣାଶୁଣା ମାନେ ନ୍ୟାଚୁରାଲ ଟାଇପ୍ରେ ବି ହେଇପାରିବ। କିନ୍ତୁ ଏଇ ଯେଉଁ ଜିନିଷ ପର୍ଟିକୁଲାର, ଏଇଟା ତ ତମର ଆର୍ଟିଫିସିଆଲ ମାନେ ଗୋଟେ ହୁଏ, ୱିଥ୍ ନ୍ୟାଚୁରାଲି ହୁଏ। ତ ମୁଁ ଏଇଠି ତାହେଲେ ସର୍ଜ ଯେବେ ବି ପଡ଼ିବ ତାର ସିନୋନିମ୍ ମନେ ରଖିବ, ୱେଭ୍ କହେ ହେବ, ଡିଲଗ ହେବ, ଫ୍ଲଡ୍ ହେବ, ଆଉଟ ପୋରିଂ ନୁହେଁ, typing mistake, POU, out pouring ହେବ। ଆଉଟ୍ ପାୱାରିଂ, ପାୱାର ମାନେ କ'ଣ? POUR, power, power means ଢାଳିବା, ଚା କପ୍ଟେ ପାଣିଟେ ଦେଲ, ପାୱାରିଂ ଦ ୱାଟର। ହଁ, ତ ସେଇ ଜିନିଷଟା ଫ୍ଲଡ୍ ହେଇଗଲା, ଡିଲଗ ହେଲା, ୱେଭ୍ ହେଲା। ବେଶୀରୁ ବେଶୀ ଯେଉଁଟା ଇମ୍ପୋର୍ଟାଣ୍ଟ ସର୍ଜର ମାନେ କ'ଣ ହେଇଯିବ ତମର? ୱେଭ୍ ହେଇଯିବ, ଡିଲଗ ହେଇଯିବ, ବାସ୍ ଏ ଦୁଇଟା ବେଶୀ ମନେ ରଖ। ଫ୍ଲଡ୍ ବି ମନେ ରଖ ନା, ଟିକେ ରିଲେଟ୍ କରିବା ପାଇଁ ଫ୍ଲଡ୍ ମନେ ରଖ। ହଁ, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଫ୍ଲଡ୍ ବି ଆସୁନାହିଁ, ୱେଭ୍ ଆସିବ ନା, ଡିଲଗ ଆସିବ ନା, ଆଉଟ୍ ପାୱାରିଂ ଆସିବ। ଏଇ ତିନିଟା ଯାକ ତମେ ନୋଟ୍ କଲାବେଳେ ନୋଟ୍ କରିବ, ମନେ ରଖିଦେବ। ତାପରେ ବର୍ତ୍ତମାନ ଆସିବ ଆଣ୍ଟୋନିମ୍ କ'ଣ? ଆଣ୍ଟୋନିମ୍ ହେଲା ରିଷ୍ଟ୍ରେଣ୍ଟ ହେବ, ବୋଟଲ ଅପ୍ ହେବ, ଲେସେନ୍ ହେବ, ରିସିଡ୍ ହେବ, ୱେନ୍ ହେବ। इसका एंटोनिम भी, though it is an important word and surge means vast movement, इसका भी एंटोनिम हो जाएगा, मतलब कुछ वास्ट नहीं, जो माइन्यूट अमाउंट, मतलब कम अमाउंट में और फिर चुप हो, जो मतलब वास्ट रश में जो नहीं आ रहे हैं, चुपचाप हैं या फिर बहुत कम लोग आए हैं पर कम पार्टिसिपेट किए हो, वो सब क्या एंटोनिम हो सकता है कि नहीं?
होगा। ତ ହଁ, ଏଇସବୁ ଯାହା କହିଲି, ଏସବୁ ଆଣ୍ଟୋନିମ୍ ହେଇପାରିବ। ତ ଦେଖ, ଆଣ୍ଟୋନିମ୍ କ'ଣ ହେଇପାରିବ? ରିଷ୍ଟ୍ରେଣ୍ଟ ହେଇପାରିବ, ବୋଟଲ ଅଫ୍ ହେଇପାରିବ, ଖାଲି ବୋଟଲ ଲେଖିଦେବନି, ବୋଟଲ ଅଫ୍ ହେଇପାରିବ, ଲେସେନ୍ ହେଇପାରିବ, ରିସିଡ୍ ହେବ, ୱେନ୍ ହେବ। ତ ବେଶୀରୁ ବେଶୀ ସର୍ଜରେ ଯାହା ବି କିଛି ତୁମର ଅଛି ବେଶୀ ଇମ୍ପୋର୍ଟାଣ୍ଟ ଆଣ୍ଟୋନିମ୍, ମାନେ ଯାହା ବି ଏକ୍ଜାମ୍ରେ ଆସୁଛି, କୋଉଟା ବେଶୀ ମନେ ରଖିବ? ରିଷ୍ଟ୍ରେନ୍ ମନେ ରଖିପାରିବ, ଲେସ୍ ମନେ ରଖିବ, ରିସିଡ୍ ମନେ ରଖିବ, ୱେନ୍ ମନେ ରଖିବ। ହେଲା, ରିଷ୍ଟ୍ରେନ୍, ଲେସେନ୍, ରିସିଡ୍, when, ଏଇ ଚାରିଟାକୁ ମନେ ରଖିବ। ବର୍ତ୍ତମାନ ଦେଖିବା କ'ଣ ହେବ। ନେକ୍ସଟ ୱାର୍ଡ଼କୁ ଯିବା, ଚାଲ ନେକ୍ସଟ ୱାର୍ଡ଼। ହଁ, ନେକ୍ସଟ ୱାର୍ଡ଼, ଆଉ ସେଇଟା ମଧ୍ୟ ମୁଁ ତୁମକୁ ଲାଷ୍ଟ ୱାର୍ଡ଼ ହିଁ ହେବ ଆଜିର ସେସନ୍ ପାଇଁ। ତାପରେ ଆମେ ପୁଣି ନେକ୍ସଟ କ୍ଲାସ୍କୁ ଯିବା। ବହୁତ ଜଲ୍ଦି ନେକ୍ସଟ କ୍ଲାସ୍ ବି ଅପଲୋଡ଼ କରିବି। ତ ଦେଖ, ବର୍ତ୍ତମାନ ଦେଖିବା କ'ଣ ଗୋଟେ ୱାର୍ଡ଼ ଅଛି ସେଡିସନ୍। ସେଡିସନ୍ ମିନ୍ସ ଏଇଟା ତ ଅଲରେଡ଼ି ତୁମେ ଜାଣିଛ। ସେଡିସନ୍ ମାନେ କ'ଣ? ସେଡିସନ୍ ମିନ୍ସ ତମର ଗୋଟେ ବିଦ୍ରୋହ। ହଁ, ଗୋଟେ ବିଦ୍ରୋହ କରିବା। ସେଡିସନ୍ ମିନ୍ସ ଯୁକ୍ତି ତର୍କ କରିବା। ସେଡିସନ୍ ମିନ୍ସ ଏକଦମ ଅପୋଜିଟ୍ରେ ଜଣଙ୍କର କାମ କରିବା ବା ଜଣକୁ ଏକଦମ ହାରାସମେଣ୍ଟ କରିଦେବା, ସେଇ ଜିନିଷକୁ ସେଡିସନ୍ କୁହାଯାଏ। ତ ସେଡିସନ୍ ହେଲା ଗୋଟେ ନାଉନ୍। ତାକୁ କ'ଣ ସେଡିସନ୍ ଅଛି, ସେଡିସନ୍ ହେଲା, ହବ, କରିହେବ କି? ସେଇଥିପାଇଁ ସେ ତ ବାହାରୁ ନୁହେଁ ନାଉନ୍। ହଁ, ଆଉ ସେଡିସନ୍ ଗୋଟେ ଗୁଣ ନୁହେଁ, ସେଡିଟିଭ୍ ହେଲା ଗୋଟେ ଗୁଣ। ଏଇଥିରୁ ବି ତମେ ରିଲେଟ୍ କରିବ। ସେଡିଟିଭ୍ ଯେତେବେଳେ ସେଡିଟିଭ୍ ହେଇଯିବ, ତା ମାନେ କ'ଣ? ମାନେ କେଉଁ ଟାଇପ୍ର ୱାର୍ଡ଼ ଏଟା? ଆଡଜେକ୍ଟିଭ୍। କିନ୍ତୁ ସେଡିସନ୍ ହେଲା ଗୋଟେ ନାଉନ୍। ଏଇଟା ଗୋଟେ ମାନେ ଗୋଟେ ଜିନିଷ, ଗୋଟେ ଟାଇପ୍ର ସେଡିସନ୍। କିନ୍ତୁ ଯେତେବେଳେ ଗୋଟେ ଗୁଣ ଟାଇପ୍ର ଏଇଟା ହେଇଯିବ, ମାନେ ଏଇ ସେଡିସନ୍ ହେଲା ଗୋଟେ ଗୁଣ, କିନ୍ତୁ ଯାହା ପାଖରେ ସେ ଗୁଣ ଥିବ ତାକୁ କହିବା ସେଡିଟିଭ୍, ମିନ୍ସ ସେଡିଟିଭ୍ ପର୍ସନ୍, ସେ ଜାଗାରେ ଆଡଜେକ୍ଟିଭ୍ ହେଇଯିବ। ବୁଝିପାରୁଛ ନା ନାଇଁ? ଏଇଭଳିଆ କନଭର୍ଟ କରିବା ଶିଖ, କନଭର୍ଟ କରିବା ମନେ ରଖିବା ଶିଖ। ବର୍ତ୍ତମାନ ଦେଖ, ସେଡିସନ୍ କ'ଣ ଦେଖିବା। ହଁ, ସେଡିସନ୍ କ'ଣ? ସେଡିସନ୍ ଗୋଟେ ନାଉନ୍। ତାର ହେଲା ରେସିଷ୍ଟ ଏଗନେଷ୍ଟ ଲଫୁଲ୍ ଅଥରିଟି, ମାନେ ଯେଉଁଟାକି ଲ ନୁହେଁ, ମାନେ ଲ ସହିତ ଯେଉଁଟା ଆଟାଚ୍ ନୁହେଁ। ହଁ, ମାନେ ଏଗନେଷ୍ଟ ଲଫୁଲ୍ ଅଥରିଟି, ସ୍ପେଶାଲି ଜଣଙ୍କ ବିରୁଦ୍ଧରେ ତମେ ଯାଉଛ, ତାକୁ ସେଡିସନ୍ କରୁଛ। କିନ୍ତୁ ସେଡିସନ୍ ୱାର୍ଡ଼ଟା ତମେ ତ ବିରୋଧରେ ତ ଏଗନେଷ୍ଟ ୱାର୍ଡ଼ ୟୁଜ୍ କରିବ। ଏଗନେଷ୍ଟ ଯେଉଁଟାକି ଇଜି ୱାର୍ଡ଼, ସବୁ ସେକ୍ଟରରେ ସେଇଟା ୟୁଜ୍ କରିହେବ। କିନ୍ତୁ ସେଡିସନ୍ ପୁଣି ବି ତମେ କହିବ, କାହିଁକି ସାର୍ ଏଇଟା ମନେ ରଖିବା, ସେଡିସନ୍ ତ ସେମିତି ନା, ସେଇଥିପାଇଁ ତାମାନେ କହିବ ସେଡିସନ୍ ଏଗନେଷ୍ଟ ଡିଫରେଣ୍ଟ କ'ଣ? ସେଡିସନ୍ ଏଗନେଷ୍ଟ ବହୁତ କିଛି ଡିଫରେନ୍ସ, ଯେଉଁଟାକି ବେଶୀ ଡିଫରେଣ୍ଟ ଅଛି ସେଟା ହେଲା ଏଇଟା ଅଫିସିଆଲ ୟୁଜ୍ ହୁଏ, ଯେଉଁଟାକି ମାନେ ଲ ଏଗନେଷ୍ଟ ୟୁଜ୍ ହୁଏ, ଜୁଡ଼ିସିଆଲ ସେକ୍ଟର ବେଶୀ ୟୁଜ୍ ହୁଏ। तो चलो ବର୍ତ୍ତମାନ देखिए इसका सिनोनिम क्या हो जाएगा। ये एक एगेंस्ट लॉफुल एक्टिविटीज का वर्ड है, इसका सिनोनिम जो भी होगा उस वही मतलब सेम टाइप कुछ होगा, लेकिन जो एंटोनिम होगा मतलब एगेंस्ट नहीं, उसके साथ सहमत, जो लॉ है हम उनको उसको मानेंगे। तो देखो अभी सिनोनिम क्या हो, कौन हो सिनोनिमटा ना इंसर्जेंसी ହେଇଯିବ, ଇନସରସେକ୍ସନ ହେଇଯିବ, ମ୍ୟୁଟିନି ହେଇଯିବ, ଟ୍ରିଜନ ହେଇଯିବ। ଇନସର୍ଜେନ୍ସି କରନ୍ତି, ଇନସର୍ଜେନ୍ସି ଅପରେସନ ଯେଉଁ ଜାଣିଥିବ, ଉରି ଯେତେବେଳେ ଆଟାକ୍ ହେଲା, କାହିଁକି ହେଲା? ଏଇଥିପାଇଁ ହେଲା ନା ଆମର ଯେଉଁ ମାନେ ଆସିକି ଆମର ଜାମ୍ମୁ କାଶ୍ମୀରରେ ସେମାନେ ଆଟାକ୍ ବମ୍ ବ୍ଲାଷ୍ଟ କରିଦେଇଥିଲେ, JEM, Jaish Mohammad, ସେଇ ଯେଉଁ ଗ୍ରୁପଟା। ତ ତାପରେ ତାକୁ ପୁରା ଖତମ କରିବା ପାଇଁ ଆମର ଏୟାରଫୋର୍ସ ଟିମ୍ ଯାଇଥିଲେ। ତ ଯେ ଅଭିନବ ଯିଏ ଥିଲେ ବର୍ଦ୍ଧନ, ସେ ତାଙ୍କ କଥା ଜାଣିଥିବ, ତାକୁ ବେଶୀ କିଛି କହିବିନି। ମାନେ ହି ସୋ ପ୍ରାଉଡ଼, ମାନେ ବିଗ୍ ସାଲ୍ୟୁଟ୍ ଫର୍ ହିମ୍। ତ ସେଇଭଳିଆ କଥା। ତ ସେଇ ଜିନିଷ ଇନସର୍ଜେନ୍ସି ମିନ୍ସ ଗୋଟେ ଆକ୍ଚୁଆଲ ସେଟା ଲଫୁଲରେ ଆମେ କରି, ମାନେ ଲ ନାହିଁ ଯେ ଇନସର୍ଜେନ୍ସି କର, ଫିର୍ ବି ଆମେ ଇନସର୍ଜେନ୍ସି କରୁଛନ୍ତି, ମିନ୍ସ ଗୋଟେ ଅପରେସନ୍ ସର୍ଚ୍ଚରେ ଯାଉଛନ୍ତି। ସେଟା ଗୋଟେ ଅଫିସିଆଲ, ଆର୍ମି ଅଫିସିଆଲ ବା ଏୟାରଫୋର୍ସ ଅଫିସିଆଲ, ଡିଫେନ୍ସ ଅଫିସିଆଲ ତରଫରୁ ଯାଇଥିଲେ, ଯେ ଯାହା ବି ହଉ ସେଇଟା ଗୋଟେ କ'ଣ ସେଇଟା କହିବ। ତ ସେଇ ଜାଗାରେ ଇନସର୍ଜେନ୍ସି ୟୁଜ୍ କରିବ। ଇନସରସେସନ୍, ଇନସରେକ୍ସନ୍ ହେଲା ବି ସେଇଟା କହିପାରିବ। ମ୍ୟୁଟିନି ତ ଜାଣିଛ, ବିଦ୍ରୋହ। ଟ୍ରିଜନ୍ ମାରି ଜାଣିଛ ତ, ରିଜନ୍ ସହିତ ଟ୍ରି ଲାଗିଗଲା, ମାନେ ଟ୍ରିଜନ୍ ତା ବିରୋଧରେ। ତାହେଲେ ଏବେ ଦେଖ, ସେଡିସନ୍ ପଡ଼ିବ ମାନେ ବେଶୀ ସିନୋନିମ୍ ଯେଉଁ ମାନେ ରହୁଛି ଇମ୍ପୋର୍ଟାଣ୍ଟ ପଡ଼ିବାର କ'ଣ ଗୋଟେ ମନେ ରଖିବ, ଇନସରେକ୍ସନ୍ ଏଟା ପଡ଼ିବ, ଟ୍ରିଜନ୍ ମନେ ରଖିବ ଆଉ ମ୍ୟୁଟିନି ମନେ ରଖିବ। ଇନସର୍ଜେନ୍ସି ଏତେ ଆସୁନି, ଇନସରେକ୍ସନ୍, ଟ୍ରିଜନ୍ ବେଶୀ ମନେ ରଖିବ, ମ୍ୟୁଟିନି ବି ମନେ ରଖିବ। ବର୍ତ୍ତମାନ ଦେଖ କ'ଣ, ବର୍ତ୍ତମାନ ଦେଖିବ ଆଣ୍ଟୋନିମ୍। ଆଣ୍ଟୋନିମ୍ କ'ଣ ହେଇଯିବ? ରାଇଟ୍, ତାର ଆଣ୍ଟୋନିମ୍ ଇଏ ହେଇଯିବ ଆପିଜମେଣ୍ଟ ମାନେ ସହଯୋଗ, ସବମିସନ୍ ମାନେ ତୋ ସାଙ୍ଗରେ ମୁଁ ସବମିଟ୍ କଲି, ତାମାନେ ତୋ ସହିତ ମୁଁ ସହମତ, ଓବିଡିଏନ୍ସ, ଓବିଡିଏନ୍ସ ମାନେ ଆଜ୍ଞାଧୀନ, ପେସିଫିକେସନ୍, ପେସିଫାଇ କଲି, ତୋ ସାଙ୍ଗେ ତ ମିଳିତ ହେଲି। ତ ମୁଁ ହୋପ୍ ପୁରା ବହୁତ ଭଲସେ ଡିଟେଲ୍ ବୁଝିପାରିଥିବ, ଆଉ ଯାହା ଯାହା ମୁଁ ଆଗକୁ ପ୍ଲାନିଂ କରିବି ତାକୁ ବି କିଛି ବୁଝିପାରୁଥିବ। ତ thank you. अभी आपको सब कुछ समझ गए होंगे, नहीं समझ पा रहे हो तो फिर दोबारा दोबारा जितने बार चाहे उड़िया में मैं बोल रहा हूँ, लेकिन फिर भी बीच बीच में जो भी मैं हिंदी बोलूँगा तो वो भी मतलब याद कर सकते हो। मतलब कुछ ऐसा भी नहीं कि लैंग्वेज कहीं ना कहीं ठीक नहीं हुआ, मतलब हिंदी में नहीं एक्सप्लेन किया, फिर भी इसका PDF हो या फिर जो भी इसका होगा ये सब याद रह जाएगा, है कि नहीं। तो चलो फिर नेक्स्ट चलते हैं नेक्स्ट क्लास में, तब तक के लिए बाय।